ଜୟ ଜଗନ୍ନାଥ। ଆମେ ପ୍ରଥମ ଅଧ୍ୟାୟରେ ଦୁଇଟା ପାଠ ପଢ଼ି ସାରିଛେ, ପ୍ରଥମ ପାଠ ଦ୍ୱିତୀୟ ପାଠ ପଢ଼ି ସାରିଛେ, ଏଇଟା ଆଉ ତୃତୀୟ ପାଠ ହେଲା। ଆଚ୍ଛା, ଦେଖିବା ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପୂର୍ବରୁ ପଢ଼ୁଥିଲେ କ'ଣଟା? ଭାରତର ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ବର୍ତ୍ତମାନ ଦେଖିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା। ବୁଝିହେଉଛି? ଆଚ୍ଛା, ନୋଟ୍ ପେନ୍ ରେଡ଼ି କରିଦିଅ ନୋଟ୍ କରିବା ପାଇଁ। ଆଚ୍ଛା, ଯେଉଁ ପଏଣ୍ଟଟା ବୁଝିପାରିବେନି କମେଣ୍ଟ କରି ପିଲା ପଚାରିବ ହେଲା। ଫାଷ୍ଟ ଦେଖ, ଆନ୍ଦୋଳନର ପୃଷ୍ଠଭୂମି। ସେ ଯେଉଁ କୁହାଯାଉଛି ଆନ୍ଦୋଳନ, ମାନେ ଏଇ ଯେଉଁ ଆନ୍ଦୋଳନ ହେବାର, ଆଇନ ଅମାନ୍ୟ ଆନ୍ଦୋଳନ ହେବାର କାରଣ କ'ଣ ବା ପୃଷ୍ଠଭୂମି ବା କାରଣ କହିଲେ କ'ଣ ବୁଝ? ଦେଖ, ସେ କହୁଛି କୋଶ୍ଚିନ୍ ଭଲସେ ଦେଖ, ଲାଇନ୍ ବାଇ ଲାଇନ୍ ବୁଝିବା, ପଏଣ୍ଟ ବାଇ ପଏଣ୍ଟ ଲେଖିବା, ନୋଟ୍ କରିବ। ଦେଖ, ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ, ବୁଝିପାରୁଛ ସ୍ଥଗିତ କାହିଁକି ରହିଲା? ପୂର୍ବରୁ ପଢ଼ି ସାରିଛେ। ଚୌରି ଚୌରା ଘଟଣା କେସ୍ରୁ କ'ଣ ହେଲା? ଚୌରି ଚୌରା କେସ୍ରୁ ଯେହେତୁ ପୋଲିସ କର୍ମଚାରୀମାନଙ୍କୁ ସେ କ'ଣ ଜିଅନ୍ତା ଜାଳି ଦେଇଥିଲେ, ପୋଲିସ ଷ୍ଟେସନ ନିଆଁ ଲଗେଇକି, କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଲା, ଜାଣିଛ, ପୂର୍ବରୁ ଆଲୋଚନା କରିଛେ। ଏଇ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସି ଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ସ୍ଥାଣୁତା କହିଲେ ଯେଉଁ ସ୍ୱାଧୀନତା, ଭାରତୀୟମାନେ ଯେଉଁ କ'ଣ କରୁଥିଲେ ନା ଦେଶ ପାଇଁ, ଦେଶର ସ୍ୱାଧୀନ ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ, ଏଇଟା କି ସ୍ଥଗିତ ଥିଲା। ଏଇ ଯେଉଁ ନିଆଁ ଲଗେଇବା କେସ୍ ପରେ ଭାରତରେ କ'ଣ ସଂଗ୍ରାମୀମାନେ ଟିକେ ରହିଯାଇଥିଲେ, ଟିକେ ସ୍ଥଗିତ ରହିଯାଇଥିଲେ, କିଛି ସ୍ତମ୍ଭି ଯାଇଥିଲେ, ବୁଝିପାରୁଛି? ଆଚ୍ଛା, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ହେଲା, ରଚନାତ୍ମକ କାର୍ଯ୍ୟକ୍ରମ ମାନେ ଏଇ ଆନ୍ଦୋଳନମୂଳକ କାର୍ଯ୍ୟକ୍ରମ ନଥିଲା, ଲୋକମାନଙ୍କର ସମାଜ ସମାଧାନ କରିବା ପାଇଁ ରଚନାତ୍ମକ ଦିଗରେ ମାନେ ଶାନ୍ତି ଶୃଙ୍ଖଳା ଭାବରେ ସେ କ'ଣ କରୁଥିଲେ ନା କେତେଟା କାର୍ଯ୍ୟରେ ନିୟୋଜିତ ହେଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଏବଂ ଇଂରେଜ ସରକାରଙ୍କ ଦମନ ଲୀଳା। ଏହି ସମୟରେ ଗାନ୍ଧୀ ସିନା ଦବି ଯାଇଥିଲେ, ଗାନ୍ଧୀ ସିନା କ'ଣ ସ୍ତବ୍ଧ ହୋଇଯାଇଥିଲେ, କିନ୍ତୁ ଅନ୍ୟ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ କ'ଣ କରିଥିଲେ ନା ଏଇ ଆନ୍ଦୋଳନକୁ କ'ଣ ଅଧିକ ତୀବ୍ରତର କରାଇଥିଲେ ବା ଅଧିକ ଜାଗ୍ରତ କରାଇଥିଲେ, ବୁଝିହେଉଛି? ଏହି ସମୟରେ ଦେଖାଯାଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ, ଦେଖିପାରୁଛ? ଆଉ କ'ଣ ଇଂରେଜ ସରକାରଙ୍କ ଦମନ ଲୀଳା, କେମିତି ଇଂରେଜ ସରକାରଙ୍କୁ ଦମନ କରିବି। ସେହି ସମୟରେ ମନେକର ତାଙ୍କ ସହିତ ମହାତ୍ମା ଗାନ୍ଧୀ ଦବି ଯାଇଥିଲେ ନା, ସେହି ସମୟରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ଜୟ ରାଜଗୁରୁ ଯାହାକୁ ଆମେ କହୁଛୁ, ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ମନେ ରଖିଥାଅ, କୋଶ୍ଚିନ୍ କ'ଣ କୁହାଯାଉଛି ଭଲସେ ବୁଝୁଛ। ମହାତ୍ମା ଗାନ୍ଧୀ ସ୍ଥାଣୁତା ହେବାର କାରଣ କ'ଣ? କୋଶ୍ଚିନ୍ ଏମିତି ଗୋଟେ ଆସିପାରେ। କାହିଁକି ନା ଅସହଯୋଗ ଆନ୍ଦୋଳନରେ ସମୟରେ ଯେହେତୁ କ'ଣ କରିଥିଲେ ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କି 22 ଜଣ ପୋଲିସ କର୍ମଚାରୀ ମରିଯାଇଥିଲେ। ସେ ଅନୁସାରେ ସେ ଟିକେ ସ୍ଥାଣୁତା ବା ଟିକେ ସ୍ତମ୍ଭିତ ହୋଇଯାଇଥିଲେ, ରହିଯାଇଥିଲେ, ସ୍ଥଗିତ ହୋଇଯାଇଥିଲେ। ତାପରେ ମନେକର ସେହି ସମୟରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଜୟ ରାଜଗୁରୁ ବା ରାଜଗୁରୁ ଯାହାକୁ ଆମେ କହୁ, ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରାଇ ପକାଇଲେ। ତା କେଉଁ କେଉଁ କାର୍ଯ୍ୟକ୍ରମ ଦେଖିବା ଆଗକୁ ଅଛି। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମର କିଛିଟା ସ୍ଥାଣୁତା, କଂଗ୍ରେସ ଦ୍ୱାରା ପରିଚାଳିତ, କଂଗ୍ରେସ କଥା କହିଲେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଉଥିଲେ ସେ ସମୟରେ, ହେଲା, ସେଟା କିଛି ସ୍ଥାଣୁତା ଆସିଥିଲା, ମାନେ କିଛି ସ୍ଥାୟିତ୍ୱ, କିଛି କ'ଣ ସ୍ଥିର ଅବସ୍ଥା ଆସିଥିଲା। କିନ୍ତୁ ସାଇମନ ମନକ, କିନ୍ତୁ ସାଇମନ କଂଗ୍ରେସ ତ ଆମେ ଯେଉଁ ବୁଝୁଛେ ଜାତୀୟତାବାଦ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଥିଲା, ତ ମହାତ୍ମା ନେତୃତ୍ୱ ନେଉଥିଲେ। ଆମେ ବୁଝୁଛେ ମହାତ୍ମା ଗାନ୍ଧୀ କ'ଣ ଟିକେ ସ୍ଥିର ହୋଇଯାଇଛନ୍ତି ଯେଉଁ କେସ୍ ପରେ ମର୍ମାହତ ହୋଇକି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଦେଖାଯାଏ ଦେଖ, କ'ଣ କିନ୍ତୁ ସାଇମନ କମିଶନ ଗଠନ ଯୋଗୁଁ, ମନେକର ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏଇ ସ୍ଥାନଟା ଅପସରିଗଲା। ମାନେ ଏଇ ଯେଉଁ ସ୍ଥିରତା ତାଙ୍କର ଥିଲା, ଏଇ ଯେଉଁ ଟିକେ ସ୍ତମ୍ଭି ଯାଇଥିଲେ, ଏଇଟା ଅପସରିଗଲା। କାହିଁକି ଅପସରିଗଲା ଦେଖିବା ନା, ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲିଗଲା। ମନେ ରଖିଥାଅ, ଅସହଯୋଗ ଆନ୍ଦୋଳନ ପ୍ରଥମ ଅଧ୍ୟାୟ ବୁଝୁଥିଲେ, ବୁଝିହେଉଛି? ଦ୍ୱିତୀୟ ଅଧ୍ୟାୟ କହିଲେ ମାନେ ଅସହଯୋଗ ଆନ୍ଦୋଳନ ପାଇଁ ଦେଖ, ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ କ'ଣ ସ୍ତମ୍ଭି ଯାଇଥିଲା, ନରମି ଯାଇଥିଲା, ବନ୍ଦ ହେଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆଲୋଚନା କରୁଛେ, ଏ କେବେ ଆରମ୍ଭ ହେଲା ନା ସାଇମନ କମିଶନ ଗଠନ ଫଳରେ। ମନେ ରଖିଥାଅ, ଏ ସାଇମନ କମିଶନ ଗଠନ ଆରମ୍ଭ ହେଲା, ସେହି ସମୟରେ କ'ଣ ହେଲା ନା ଏ ଯେଉଁ ସେମାନଙ୍କର ଦ୍ୱିତୀୟ ଆନ୍ଦୋଳନ ପାଇଁ ପଥ ଖୋଲିଗଲା, ମାନେ ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଯାଇଥିଲା। ମନେକର କ'ଣ କୁହା ସାଇମନ କମିଶନ କହିଲେ କ'ଣ? ଏ ଯେଉଁ କୁହାଗଲା ସାଇମନ କମିଶନ, ସାଇମନ କମିଶନ କହିଲେ କ'ଣ? ଭଲସେ ଦେଖ, ତୁମେ ନିଜେ ଦେଖିଲେ ବୁଝିପାରିବ।
କ'ଣ କହୁଛି ଦେଖ, 1919 ମନେ 1919 ଭାରତ ଶାସନ ଆଇନ ଫାଷ୍ଟ ପଢ଼ି ସାରିଛେ ପୂର୍ବ, ମାନେ ସେକେଣ୍ଡ ବିଷୟରେ ପଢ଼ିଥିଲେ ବା ସେକେଣ୍ଡ ପାଠରେ ପଢ଼ିଥିଲେ। ଭାରତ ଶାସନ ଆଇନ କ'ଣ ଥିଲା 1919 ପଢ଼ି ସାରିଛେ। କାର୍ଯ୍ୟକାରିତା ଆଉ ସେ ପଢ଼ିଥିଲେ ପୂର୍ବ ବିଷୟରେ। ଭାରତ ଶାସନ ଆଇନ କ'ଣ ପଢ଼ିଥିଲେ, ଏହାର ତ୍ରୁଟି ଗୁଡ଼ିକ ଆଲୋଚନା କରିଥିଲେ, ବୁଝିହେଉଛି? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ, ଏହାର କିପରି କାର୍ଯ୍ୟକାରୀ କରୁଛି, ବୁଝିହେଉଛି? 1919 ଭାରତ ଶାସନ ଆଇନ କିପରି ଭାରତୀୟମାନଙ୍କ ପାଇଁ କାର୍ଯ୍ୟକାରୀ କରୁଛି, ଏହା ଜାଣିବା ପାଇଁ 1927, ମନେକର 1927ରେ ସାର୍ ଜନ୍ ସାଇମନ୍ ଜଣେ ଲୋକ, ବୁଝିପାରୁଛ? ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ଏକ କମିଶନ ଗଠିତ ହୋଇଥିଲା। କମିଶନ ବୁଝିପାରୁଛ? କମିଶନ କହିଲେ ଏକ ଦଳ, ବୁଝିପାରୁଛ? ଏକ କମିଟି ଗଠନ କରାଯାଇଥିଲା, ହେଲା। ମାତ୍ର ଦୁଃଖର ବିଷୟ ଏହା ଥିଲା ଯେ ଏଥିରେ ଥିବା 7 ଜଣ, ମନେକର ସାଇମନ୍ କମିଶନରେ ସାଇମନ୍ କମିଶନ 7 ଜଣ ପ୍ରତିନିଧିଙ୍କୁ ନେଇ ବା 7 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା। କିନ୍ତୁ ଏଥିରେ 7 ଜଣ ମଧ୍ୟରେ କୌଣସି ଭାରତୀୟ ସଦସ୍ୟ ନଥିଲେ। ଏଇଟା ଥିଲା ଦୁଃଖ, ବୁଝିପାରୁଛ? ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନିତ ବୋଧ କଲା। ତେଣୁ 1927, ମନେକର 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଏଇଠୁ ତକ ଆରମ୍ଭ ହେଲା, ବୁଝିପାରୁଛ ନା ନାଇଁ? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ କେଉଁଠୁ ଆରମ୍ଭ ହୋଇଛି ବୁଝ ଆଗେ। ଫାଷ୍ଟ କ'ଣ କୁହାଯାଉଛି ଦେଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କେଉଁଠୁ ହେଲା ନା, ଯେହେତୁ ସାଇମନ୍ କମିଶନ ଗଠନ କରାଯାଇଥିଲା। ସାଇମନ୍ କମିଶନ ଗଠନ କରାଯାଇଥିଲା। ଆଉ କ'ଣ ଏଥିରେ ଏହାର ମୁଖ୍ୟ କାରଣ କ'ଣ ଥିଲା ସାଇମନ୍ କମିଶନ ନା, ମନେକ 1919 ଭାରତ ଶାସନ ଆଇନ ଯେଉଁଟା ଗଠନ କରାଯାଇଥିଲା, ତାର କ'ଣ କରିବା, ସମୀକ୍ଷା କରିବା ପାଇଁ, ତାର ସେଇ ଶାସନ ଆଇନର ଅନୁଧ୍ୟାନ କରିବା ପାଇଁ କ'ଣ ଦେଇଛି, ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଏକ କମିଶନ ଗଠନ କରାଯାଇଥିଲା ବା ଏକ ଟିମ୍ ଗଠନ କରାଯାଇଥିଲା। କେବେ ନା 1927 ମସିହାରେ, ହେଲା। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଭାରତ ଶାସନ ଆଇନ କିପରି ଚାଲୁଛି କ'ଣ କରିବା ପାଇଁ ନା ଅନୁଧ୍ୟାନ କରିବା ପାଇଁ। କିନ୍ତୁ ଏହା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କ'ଣ ମୂଳ ଭିତ୍ତି। କେମିତି ନା ଯେହେତୁ ଭାରତ ଶାସନ ଆଇନ ବିରୋଧରେ ବା ସପକ୍ଷରେ ବା ଏଇ ଯେଉଁ ଭାରତ ଶାସନ ଆଇନ ସମ୍ବନ୍ଧରେ କାର୍ଯ୍ୟକାରୀ ସଭା ଯେଉଁ ହେଇଥିଲା ବା ଯେଉଁ କମିଶନ ଗଠନ କରାଯାଇଥିଲା, ଏଥିରେ 7 ଜଣଙ୍କ ସଦସ୍ୟ ମଧ୍ୟରୁ କୌଣସି ଜଣେ ଭାରତୀୟ ନଥିଲେ। ଏଇଟା ଥିଲା ମୁଖ୍ୟ କାରଣ, ମନେ ରଖିଥାଅ। ତେଣୁ ଭାରତୀୟ ଜାତୀୟ କଂଗ୍ରେସରେ 1927ରେ କଂଗ୍ରେସର ମାଡ୍ରାସ ଅଧିବେଶନ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ, ଯେହେତୁ ଭାରତୀୟ ଅଧିବେଶନ ଭାରତୀୟ ସଦସ୍ୟ ତା ଦେହରେ କିଏ ନାହାନ୍ତି, ସେଇ ଅଧିବେଶନକୁ ବର୍ଜନ କରିବା ପାଇଁ ମାଡ୍ରାସ ଅଧିବେଶନରେ କ'ଣ କଲା ନା ନିଷ୍ପତ୍ତି ନିଆଯାଇଥିଲା। ମନେ ରଖିଥାଅ, ପ୍ରଥମେ ସାଇମନ୍ କୋଶ୍ଚିନ୍ ଆସିବ ଏମିତି, ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କେବେ କେଉଁଠାରେ, ମନେକର କେବେ ଓ କେଉଁ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା? 1927 ମସିହାରେ। କେବେ କେଉଁ ଅଧିବେଶନରେ? ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ। ମନେ ରଖିଥାଅ, ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ କ'ଣ ନିଷ୍ପତ୍ତି ନେଇଥିଲା। ପୂର୍ବ କଥା କୁହାଯାଇଛି, ଜାତୀୟ କଂଗ୍ରେସ ଯେଉଁଟା ଆମକୁ କୁହାଯାଉଛି ସେ କ'ଣ ସ୍ଥିରତା ଥିଲା ବା ସ୍ଥାଣୁତା ଦେଖାଯାଇଥିଲା ଅସହଯୋଗ ଆନ୍ଦୋଳନ ପରେ। ଯେହେତୁ ସ୍ଥାୟୀ କ'ଣ ହେଲା ନା ସାଇମନ୍ କମିଶନ ପ୍ରତିଷ୍ଠା ହେଲା ବା ସାଇମନ୍ କମିଶନ ଗଠନ କରାଗଲା, ଏଥିରେ ଭାରତୀୟମାନଙ୍କୁ କୌଣସି ସଦସ୍ୟ ପଦ ଦିଆଯାଇନଥିଲା। ତେଣୁ ଭାରତୀୟମାନେ କ'ଣ କରିଥିଲେ ନା ଏହାକୁ ବର୍ଜନ କରିବା ପାଇଁ 1927, ଭଲସେ ମନେ ରଖ, 1927 ମାଡ୍ରାସ ଅଧିବେଶନ, ମାଡ୍ରାସ ଜାତୀୟ କଂଗ୍ରେସ ଅଧିବେଶନରେ ଏହାକୁ ନିଷ୍ପତ୍ତି ନିଆଗଲା ଯେ ବର୍ଜନ କରିବା ପାଇଁ। ବୁଝିଯାଉଛି? କ୍ୱେଶ୍ଚନ୍ ଆସିବ କ'ଣ, ଭଲସେ ମନେ ରଖ, ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କ'ଣ ପାଇଁ ନିଷ୍ପତ୍ତି ନିଆଗଲା? କ'ଣ ପାଇଁ ନା ବୁଝିଲେ, ସେଥିରେ 7 ଜଣ ସଦସ୍ୟ ମଧ୍ୟରୁ କୌଣସି ଜଣେ ବି ଭାରତୀୟ ନଥିଲେ। ଏଇଟା ଥିଲା, ବୁଝିପାରୁଛ? ତାପରେ କୁହାଯାଉଛି ଆଇନ ଅମାନ୍ୟ ଆନ୍ଦୋଳନର ମୂଳ ଭିତ୍ତି କ'ଣ ଥିଲା ନା ଆମେ ଲେଖିପାରିବା ସେଇଠି କହିପାରିବା ଆଇନ ଅମାନ୍ୟ ଆନ୍ଦୋଳନର ମୂଳ ଥିଲା ସାଇମନ୍ କମିଶନ ଗଠନ। କାହିଁକି ନା ଏଥିରେ କୌଣସି ଜଣେ ବି ଭାରତୀୟ ନଥିଲେ 7 ଜଣଙ୍କ ମଧ୍ୟରୁ, ହେଲା। ଏହା ଥିଲା କ'ଣ ଭାରତୀୟମାନଙ୍କର ଏକ ଅପମାନଜନକ ବୋଧ ହେଇଥିଲା, ସେମାନେ ସେ ଆନ୍ଦୋଳନ କରିବାକୁ ଆରମ୍ଭ କରିଥିଲେ, ବୁଝିହେଉଛି? 1927 ମାଡ୍ରାସ ଅଧିବେଶନରେ ନିଷ୍ପତ୍ତି ନିଆଗଲା ଆନ୍ଦୋଳନ କରାଯିବା ପାଇଁ। ଦେଖ, କଂଗ୍ରେସର ଏ ନିଷ୍ପତ୍ତିକୁ, ଏଇ ଯେଉଁ କଂଗ୍ରେସ ନିଷ୍ପତ୍ତି ନେଲା କି ମାନେ ଭାରତ ଶାସନ ଆଇନ ଯେଉଁ ବିରୋଧରେ ବା ସପକ୍ଷରେ ଯେଉଁଟା ଆମର ସାଇମନ୍ କମିଶନକୁ କ'ଣ କରିବା ପାଇଁ, ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତିକୁ କଂଗ୍ରେସ ଏହି ନିଷ୍ପତ୍ତି କହିଲେ କେଉଁ ନିଷ୍ପତ୍ତି ନା ଆମର ସାଇମନ୍ କମିଶନକୁ ବର୍ଜନ କରିବା ନିଷ୍ପତ୍ତିକୁ ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା ସମର୍ଥନ କଲା। ହେଲା, ମୁସଲିମ କହିଲେ ଭାରତରେ ରହୁଥିବା ମୁସଲମାନ ମାନେ ଆଉ ହିନ୍ଦୁମାନେ ମଧ୍ୟ କ'ଣ ଏହାକୁ ସମର୍ଥନ ଜଣାଇଥିଲେ। ସେଥିପାଇଁ 1928 ଫେବୃଆରୀ 3ରେ ଏଇ କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ମନେ ରଖିଥାଅ, କେବେ ସାଇମନ୍ ଫେରିଯାଅ ବୋଲି ଘୋଷଣା ହେଇଥିଲା? ସର୍ଟ କ୍ୱେଶ୍ଚନ୍ ବହୁତ ଟାଇମ୍ ପଡ଼େ ଏଇଟା, ମାନେ ବହୁତ ମାନେ ଭଲସେ ପ୍ରିପେୟାର ହୁଅ। ହିଷ୍ଟ୍ରିଟା କ'ଣ ଜୀବନ ସାରା ହିଁ କାମ ଲାଗିବ। ହେଲା, ହିଷ୍ଟ୍ରିଟା କେବଳ ତୁମ ପାଇଁ ନୁହଁ, ନବମ ଦଶମ ପାଇଁ ନୁହଁ, ଟୋଟାଲ୍ ଯେତେ ତୁମେ UPSC exam ଦିଅ କି ଯାହା ବି ଏକ୍ଜାମ୍ ଦିଅ, TET ଫିଟି ଯାହା ଏକ୍ଜାମ୍ ଦିଅ, ସବୁଥିରେ ହିଷ୍ଟ୍ରି ପଡ଼ୁଛି, ବୁଝିଲ? ସେ ଅନୁସାରେ ଭଲସେ ପ୍ରିପେୟାର ହୁଅ। ହେଲା, ମନେକର କେବେ ସାଇମନ୍ ଫେରିଯାଅ ଧ୍ୱନି ଦିଆଯାଇଥିଲା ଭାରତୀୟମାନଙ୍କ ପକ୍ଷରୁ? କେବେ ନା 1928। ମନେକର 1928 ଫେବୃଆରୀ 3 ତାରିଖରେ ସାଇମନ୍ ଫେରିଯାଅ ଧ୍ୱନି ଦିଆଯାଇଥିଲା। ତାହେଲେ କ୍ୱେଶ୍ଚିନ୍ ଆସିବ, କେବେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା? ସର୍ଟ କ୍ୱେଶ୍ଚିନ୍ ଆସିବ, 1928 ଫେବୃଆରୀ 3 ତାରିଖରେ କମିଶନ କ'ଣ କରିଥିଲା ନା ଭାରତରେ, ସରି, ଭାରତର ମୁମ୍ବାଇଠାରେ ଆଉ କ'ଣ ପଦାର୍ପଣ କରିଥିଲା। ହେଲା, କଲା ମାନେ କଲା ମାତ୍ରେ କ'ଣ ଭାରତୀୟମାନଙ୍କ ବା କଂଗ୍ରେସ ସଭାର କ'ଣ ସଦସ୍ୟମାନେ କ'ଣ କରିଥିଲେ ନା ଏହାକୁ ସାଇମନ୍ ଫେରିଯାଅ ଘୋଷଣା କରି କ'ଣ କରୁଥିଲେ? କଳା ପତାକା ସେମାନଙ୍କୁ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସହରରେ ହରତାଳ ଦେଖାଯାଇଥିଲା। ମନେକର ବିଭିନ୍ନ ସହରରେ କ'ଣ ହେଲା? ହରତାଳ, ବୁଝିପାରୁଛ? ବିଭିନ୍ନ ସହରରେ ହରତାଳ, ବିଭିନ୍ନ ସହରରେ ହରତାଳ ପାଳନ କରାଗଲା, ଆନ୍ଦୋଳନ କରାଗଲା, ଯେଉଁଟାକି ଷ୍ଟ୍ରାଇକ୍ ଫ୍ରାଇକ୍ କହୁଛନ୍ତି, କରାଗଲା। ହେଲା, କମିଶନ ପ୍ରଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ଥିଲା। କମିଶନ ଯେଉଁ ଜାଗାକୁ ମାନେ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ଥିଲା। ଯେଉଁ ଜାଗା ବି କଂଗ୍ରେସ ଯାଉଥିଲା, ସେଇ ଜାଗାରେ କ'ଣ କରୁଥିଲା ନା ପ୍ରତିବାଦ ସ୍ୱରୂପ ତାଙ୍କୁ କେମିତି ବିରୋଧ କରିବା, ସେଥିପାଇଁ କ'ଣ ସଂଗଠନ କରାଯାଇଥିଲା। ହେଲା, ଆଚ୍ଛା, ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ ସମ୍ମୁଖୀନ ହେଲେ। ଯେହେତୁ ସେ ସାଇମନକୁ କ'ଣ କରୁଥିଲେ? ବିରୋଧ କରୁଥିଲେ, ସେ ପୋଲିସ ମାନେ ବା ଇଂରେଜ ସରକାର ମାନେ କ'ଣ କରୁଥିଲେ ମଧ୍ୟ, ଇଂରେଜ ପୋଲିସ ମାନେ ମଧ୍ୟ କ'ଣ କଲେ ନା ବିରୋଧ କଲେ, ବୁଝିପାରୁଛ? ଏଟାକୁ ବିରୋଧ କଲେ। ତାପରେ କ'ଣ କୁହ ଦେଖ, ସେ କହୁଛି ଲକ୍ଷ୍ନୌରେ, ମନେକର ଲକ୍ଷ୍ନୌରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ଭାଇ, ଦେଖ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ ଶିକାର ହୋଇଥିଲେ। ହେଲା, ମନେକର କେଉଁଠି କିଏ ପୋଲିସ ଲାଠିମାଡ଼ ଶିକାର ହୋଇଥିଲେ? ସାଇମନ୍ ଫେରିଯାଅ। ମନେକର ସାଇମନ୍ କମିଶନ ଫେରିଯାଅ ଯେଉଁ କୁହାହେଲା, ଆନ୍ଦୋଳନ କରାଗଲା ଭାରତୀୟମାନଙ୍କ ପକ୍ଷରୁ, କ'ଣ ଭାରତର ବିଭିନ୍ନ ସ୍ଥାନରେ ବା ଯେଉଁ ଜାଗାକୁ ଯାଉଥିଲେ, ମନେକର ସାଇମନ୍ ଟିମ୍ ବା ସାଇମନ୍ କମିଶନ ଯେଉଁ ଜାଗାରେ ପହଞ୍ଚୁଥିଲେ, ସେଇ ଜାଗାରେ ସେମାନଙ୍କ ବିରୋଧରେ ପ୍ରଦର୍ଶନ କରାଯାଉଥିଲା ବା ଶୋଭାଯାତ୍ରା କରାଯାଉଥିଲା, ଯାହାଫଳରେ କି ପୋଲିସ ଶିକାର ହେଉଥିଲେ, ପୋଲିସ ଆକ୍ରମଣ ଶିକାର ହେଉଥିଲେ ଭାରତୀୟମାନେ। ଆଉ କିଏ? ଜବାହରଲାଲ ନେହେରୁ, କ'ଣ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ ମଧ୍ୟ ଶିକାର ହୋଇଥିଲେ। ଦେଖ, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ, ପଞ୍ଜାବ କେଶରୀ କହିଲେ ମନେକର ଆମେ ଜାଣିଛେ ଲାଲା ଲାଜପତ ରାୟ ଲାହୋରଠାରେ ଖ୍ୟାତ। 1928 ଅକ୍ଟୋବର, ମନେକର 1928 ଅକ୍ଟୋବର 30ରେ କ'ଣ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରହାରରେ ଛାତିରେ ଗଭୀର ଆଘାତ ହୋଇଥିଲା। ସେହି କାରଣରୁ 1928 ନଭେମ୍ବର, ମନେକର ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ମନେ ତ କେବେ ଓ କିପରି କ୍ୱେଶ୍ଚିନ୍ ଆସିବ, କେବେ ଓ କିପରି ପଞ୍ଜାବ କେଶରୀଙ୍କର ମୃତ୍ୟୁ ହୋଇଥିଲା? କେବେ ନା ମନେକର ଲାହୋରର, ମନେକର କେବେ କିପରି ମୃତ୍ୟୁ ହୋଇଥିଲା ନା ସେ କହୁଛି ସାଇମନ୍ କମିଶନ ପ୍ରତିଜ୍ଞା, ସାଇମନ୍ କମିଶନକୁ କ'ଣ କରିବା ପାଇଁ ବିରୋଧ କରିଲା ସମୟରେ ପୋଲିସର ଲାଠି ପାୱାରରେ ଛାତିର ଆଘାତ ଯୋଗୁଁ 1919 କେତେ ଉଣେଇଶହ, ସରି, 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ, ବୁଝିପାରୁଛ? ଆଚ୍ଛା, ତାହେଲେ କୁହାଯାଉଛି ଆମର ମନେ ସାଇମନ୍ କମିଶନ ଶୋଭାଯାତ୍ରା କେବେ ଆରମ୍ଭ ହୋଇଥିଲା? ହେଲା, କେଉଁଠି? ଲାହୋରଠାରେ। କେବେ? 1928। ଆରମ୍ଭ କେବେ ହେଇଥିଲା? ଦେଖ, ଆରମ୍ଭ ହେଇଥିଲା 1928। ଦେଖ, ଆରମ୍ଭ ହେଇଥିଲା 1928 ଅକ୍ଟୋବର 30ରେ। ହେଲା, କାହା ନେତୃତ୍ୱରେ ଆରମ୍ଭ ହେଇଥିଲା ନା ପଞ୍ଜାବ କେଶରୀ କିଏ? ଲାଲା ଲାଜପତ ରାୟଙ୍କ ନେତୃତ୍ୱରେ କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। କେଉଁଠି ନା ଲାହୋରଠାରେ, ମାନେ ତାଙ୍କ ବିରୋଧ କରି ଆନ୍ଦୋଳନ ହେଇଥିଲା। ପୋଲିସର ଲାଠି ମାଡ଼ ଶିକାର ହେଇ ସେ କ'ଣ କରିଥିଲେ ନା 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଫାଷ୍ଟ ଦେଖ, ସାଇମନ୍ କମିଶନ କ'ଣ ପାଇଁ ଗଠନ କରାଯାଇଥିଲା? ଫାଷ୍ଟ ଗୋଟିଏ ଲାଇନ୍ ପାଇଁ ଲାଇନ୍ ଦେଖ, ସାଇମନ୍ କମିଶନ କ'ଣ ପାଇଁ ଗଠନ କରାଯାଇଥିଲା ବୁଝିଲେ? ଭାରତ ଶାସନ ଆଇନର, 1919 ଭାରତ ଶାସନ ଆଇନର ସମୀକ୍ଷା କରିବା ପାଇଁ, ବୁଝିପାରୁଛ? ତାକୁ ଭାରତୀୟମାନେ କାହିଁକି ବିରୋଧ କଲେ? କ୍ୱେଶ୍ଚିନ୍ ଆସିବ, ତାକୁ ଭାରତୀୟମାନେ କାହିଁକି ବିରୋଧ କଲେ? କାହିଁକି ନା 7 ଜଣ ସଦସ୍ୟ ଥିଲେ ସାଇମନ୍ କମିଶନରେ, କୌଣସି ଜଣେ ବି ଭାରତୀୟ ନଥିଲେ। ତା ସ୍ଥାଣୁତା ପାଇଥିବା ଭାରତୀୟ ଜାତୀୟ କଂଗ୍ରେସ ପୁଣି କ'ଣ କଲା ନା ଟିକେ ପୁନରୁଦ୍ଧାର କଲା, ମାନେ ଟିକେ ଆଉ ଟିକେ ଦ୍ୱିତୀୟ ମାନେ ଯୁଦ୍ଧ କରିବା ପାଇଁ, ଆନ୍ଦୋଳନର ଦ୍ୱିତୀୟ ଅଧ୍ୟାୟ କରିବା ପାଇଁ ଆରମ୍ଭ କଲା ବା ଟିକେ ଆଗ୍ରହ ପ୍ରକାଶ କରିଥିଲା, ବୁଝିପାରୁଛ? ତାପରେ ସେଥିପାଇଁ କ'ଣ ସାଇମନକୁ ଫେରିଯାଏ ବୋଲି ତ କ'ଣ କରା ପ୍ରତିଧ୍ୱନି ଦିଆଯାଇଥିଲା। ତାପରେ ଲାଲା ଲାଜପତ ରାୟଙ୍କୁ କିପରି ମୃତ୍ୟୁ, ମାନେ ସେ କିପରି ମୃତ୍ୟୁବରଣ କଲେ ଜାଣିପାରୁଛ? ଲାଠି ପାହାର ମୃତ୍ୟୁବରଣ କଲେ, ବୁଝିପାରୁଛ? ଆଚ୍ଛା, ତାପରେ ଦିଆଯାଉଛି କ'ଣ ଦେଖ, ସାଇମନ୍, ଏଇ ଦେଖ କୋଶ୍ଚିନ୍ ଦେଖ, ହଁ, ଏଇଟା ଏଇ ଯେଉଁ କୋଶ୍ଚିନ୍ଟା ଅଛି ଦେଖ, 1919 ଭାରତ ଶାସନ ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା? ମନେ କହ, ଇଏ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ପଢ଼ିଛେ, ପୂର୍ବ ବିଷୟରେ ପଢ଼ିଛେ, ବୁଝିପାରୁଛ? ଖାଲି ରିମାଇଣ୍ଡ କରିବା ପାଇଁ, ମନେ ରଖିବା ପାଇଁ ଏ ବିଷୟରେ କୋଶ୍ଚିନ୍ଟା ପଚାରିଛି। ଏଇଟା ଆଗକୁ ଟିକେ ଅଛି, ଆଲୋଚନା କରିବା। ବୁଝିପାରୁଛ? 1919 ଭାରତ ଶାସନ ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା? ହେଲା, ପୂର୍ବ ବିଷୟ ପଢ଼ିଛି ଭାରତ ଶାସନ ଆଇନ କଥା, ବୁଝିଯାଉଛି? ଆଚ୍ଛା, ଦେଖ ଏଠି କ'ଣ କ'ଣ ଆଲୋଚନା କରାଯାଇଛି ଦେଖ। ଦେଖ, ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ଯୋଗୁଁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ ହେଲା। ମାନେ ଏଇ ଯେଉଁ ସାଇମନ କମିଶନ ପରେ, ସାଇମନ କମିଶନ ନେତୃତ୍ୱ ଯେଉଁମାନେ ହେଉଥିଲେ, ସେମାନଙ୍କୁ ପୋଲିସ ଲାଠି ଖାଇବାକୁ ପଡ଼ୁଥିଲା। ଅର୍ଥାତ୍ ଜଣେ ବି ଲାଲା ଲାଜପତ ରାୟ ସେ ମୃତ୍ୟୁବରଣ କରିଥିଲେ। ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ କ'ଣ ହେଲା, ମାନସିକ ସ୍ତରରେ ମୁଣ୍ଡରେ ଆଉ ଗୋଟେ ଆନ୍ଦୋଳନ କରିବା ପାଇଁ, ଆଉ ପରବର୍ତ୍ତୀରେ ଆନ୍ଦୋଳନ ହେବ ବୋଲି ମାନସିକ ସ୍ତରରେ ଏମାନେ କ'ଣ ଥିଲେ, ପ୍ରସ୍ତୁତ ଥିଲେ। ବୁଝିପାରୁଛ? କେଉଁ ଆନ୍ଦୋଳନ ଆମେ ଆଲୋଚନା କରିବା। ଦେଖ କ'ଣ କୁହାଯାଉଛି ଦେଖ। କ'ଣ କୁହା ଦେଖ ଦେଇଛି ଉଣେଇଶହ, ମନେକର ଉଣେଇଶହ କେତେ, 1929 ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ଆମେ ପୂର୍ବରୁ ପଢ଼ିଲେ 1928ରେ, ବୁଝିପାରୁଛ? 28ରେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହେଇଥିଲା। କାହିଁକି, କିପରି ମୃତ୍ୟୁ ହେଇଥିଲା ଦେଖିଲ। ହେଲା, 1928 ନଭେମ୍ବର 17ରେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହେଇଥିଲା, ଜାଣିପାରୁଛ? ଆଚ୍ଛା, ସେ କହୁଛି ଉଣେଇଶହ ଏଠି କ'ଣ 1929 ଷ୍ଟେପ୍ ବାଇ ଷ୍ଟେପ୍ ଗପ ଭଳିଆ ମନେ ରଖ। ହେଲା, 1929ରେ ଲାହୋରଠାରେ ଜବାହରଲାଲ ନେହେରୁ, ମନେ ପୂର୍ବରୁ ହେଇଥିଲା କେଉଁଠି, ଯେଉଁଠି ଆରମ୍ଭ ହେଇଥିଲା ସେଠି କିଏ ନେତୃତ୍ୱ ନେଇଥିଲେ? ଏଇ ଯେଉଁ ନେଇଥିଲେ କିଏ ଦେଖ, ଲାହୋରଠାରେ ପଞ୍ଜାବ କେଶରୀ। ମନେକ ସେ ଲାହୋରଠାରେ ପଞ୍ଜାବ କେଶରୀ କ'ଣ କରିଥିଲେ ବା ଲାଲା ଲାଜପତ ରାୟ କ'ଣ କରିଥିଲେ ନା ନେତୃତ୍ୱ ନେଇଥିଲେ ଆମର ସାଇମନ କମିଶନ ଫେରିଯାଅ କମିଟିର କ'ଣ କରିବା ପାଇଁ, ଅଧ୍ୟକ୍ଷତା କରିବା ପାଇଁ। ଏଠି କିଏ ନେଇଥିଲେ ନା 1929ରେ ହେଲା, ସେଇ 1929ରେ ସେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ପରେ କିଏ ନା ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ପୂର୍ଣ୍ଣ ସ୍ୱରାଜ କହିଲେ, ସ୍ୱରାଜ କହିଲେ ନିଜ ରାଜ୍ୟ, ବୁଝିପାରୁଛ? ନିଜ ରାଜ୍ୟ ଯାହା କରିବ ସେଟା ପୂର୍ଣ୍ଣତା ଦେବା ପାଇଁ, ପୂର୍ଣ୍ଣ ଅଧିକାର ଦେବା ପାଇଁ ଏହାକୁ ଅନୁମୋଦନ କରାଗଲା। ମାନେ ଇଏ ଯାହା ଚାହେଁ ସେହା କରିପାରିବେ ବୋଲି ଅନୁମୋଦନ କଲେ ବା ତାକୁ ଗୋଟେ କ'ଣ କଲେ ନା ଗୋଟେ କଥା ବା ଚୁକ୍ତିବଦ୍ଧ ହେଲେ ସମସ୍ତେ। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ମନେ ତ କେବେ କ୍ୱେଶ୍ଚିନ୍ ଆସିବ, କେବେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା? କେବେ ନା 1919 ଠାରେ, ସରି, 1919ରେ ପୂର୍ଣ୍ଣ ସ୍ୱରାଜ କ'ଣ କରାଯାଇଥିଲା ନା ପ୍ରସ୍ତାବ ଅନୁମୋଦନ ହୋଇଥିଲା। ହେଲା, ଆଉ କେବେ କୁହାଯାଇଥିଲା ଯେ, ମନେ କେବେ ଓ କେଉଁଠାରେ କୁହାଯାଇଥିଲା ଯେ ଭାରତର ପୂର୍ଣ୍ଣ ସ୍ୱାଧୀନତା ଆବଶ୍ୟକ? ମନେ ଭାରତର ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଆବଶ୍ୟକ ବୋଲେ କେବେ କେଉଁଠି ଆଲୋଚନା କରାଯାଇଥିଲା? 1929ରେ ଲାହୋର ଅଧିବେଶନରେ। କାହା ନେତୃତ୍ୱରେ ନା ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ବା ଅଧ୍ୟକ୍ଷତାରେ। ବୁଝିହେଉଛି? ଆଚ୍ଛା ଦେଖ, ଉଣେଇଶହ ଦେଖ ସେଭଳିଆ କହୁଛି, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତା ତିରଙ୍ଗାର ପତାକା ଉତ୍ତୋଳନ କରିଥିଲେ। ମନେ ରଖିଥାଅ, କେବେ କେଉଁଠାରେ କ୍ୱେଶ୍ଚିନ୍ ଆସେ, କେବେ କେଉଁଠାରେ ପ୍ରଥମ ଥର ପାଇଁ କ'ଣ କରାଯାଇଥିଲା ନା କିଏ କ'ଣ ଆମ ତିରଙ୍ଗା, ଭାରତର ତିରଙ୍ଗା ବା ସମ୍ବିଧାନ ତିରଙ୍ଗା ଉତ୍ତୋଳନ କରିଥିଲେ? ବୁଝିଲେ? ଆମେ କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। କେବେ କରିଥିଲେ ନା 1929 ମସିହାରେ ଡିସେମ୍ବର 31ରେ। କେଉଁଠାରେ ନା ରାବି ନଦୀ କୂଳରେ। ବୁଝିପାରୁଛ? ରାବି ନଦୀ କୂଳରେ ପ୍ରଥମ ଥର ପାଇଁ କ'ଣ କରାଯାଇଥିଲା? ଭାରତ ସମ୍ବିଧାନର ପତାକା ଉତ୍ତୋଳନ କରାଯାଇଥିଲା। ହେଲା, କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଦ୍ୱାରା। 1930, ମନେକ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଭଲସେ ମନେ ରଖ, ଜିକେ ଗୋଟେ ପଢ଼ିବା ପାଇଁ। ହେଲା, ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥିଲା? କେବେ ପାଳନ କରାଯାଇଥିଲା ନା 1930, ମନେକ 1930 ଜାନୁଆରୀ 26କୁ। ହେଲା, ଆମେ ବୁଝୁଛେ କ'ଣ 1950 ବୁଝୁଛେ କେଉଁଟା? ଜାନୁଆରୀ 26 ପାଳନ କରୁଛେ ଯେଉଁଟା, ବୁଝିପାରୁଛନ୍ତି? ଏବେ କିନ୍ତୁ ପ୍ରକୃତରେ ଏଇଟା 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା ବା ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ମାନେ ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ କରିବା ପାଇଁ ଘୋଷିତ କରାଯାଇଥିଲା। କ୍ୱେଶ୍ଚିନ୍ ଆସିବ, କେଉଁ ଅଧିବେଶନରେ, ମନେ କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଗୃହୀତ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? କେଉଁ ଅଧିବେଶନ? ଯେଉଁଟାକି 1930 ଜାନୁଆରୀରେ, ଜାନୁଆରୀ 26ରେ ଭାରତ ସ୍ୱାଧୀନତା, ମନେ ତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ବୁଝିପାରୁଛ? ସେଇ ଅଧିବେଶନ ଯେଉଁ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା, ସେଇ ଅଧିବେଶନରେ କ'ଣ କରାଯାଇଥିଲା? ଭାରତର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। ବୁଝିପାରୁଛ? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭରେ ମାନେ କ୍ୱେଶ୍ଚିନ୍ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। 11 ଦଫା ସମ୍ବଳିତ, ମାନେ 11ଟା ଦଫା ବିଶିଷ୍ଟ ଏକ ଶାସନ ସଂସ୍କାର ଗୋଟେ ଚିଠା, କେଉଁ କେଉଁ ଅସୁବିଧା ସେମାନଙ୍କର ଅଛି ଭାରତୀୟମାନଙ୍କର, ସେ ଗୋଟେ 11 ଦଫା ବିଶିଷ୍ଟ ଏକ ଆଇନ ପ୍ରସ୍ତୁତ କରି ଇଂରେଜମାନଙ୍କ ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ଲର୍ଡ଼, ମନେକ ବଡ଼ଲାଟ ଲର୍ଡ଼ ଇରୱିନଙ୍କୁ ଜଣାଇ ଦେଇଥିଲେ। ମନେକ କ'ଣ ଦେଇଛି? ଇରୱିନକୁ ଜଣାଇ ଦେଇଥିଲେ। ମାତ୍ର ଲର୍ଡ଼ ଇରୱିନ୍ ଏ ପ୍ରସ୍ତାବ ଗ୍ରହଣ ନ କରି, ପ୍ରସ୍ତାବକୁ ଗ୍ରହଣ ନ କରି ଗ୍ରହଣ କରିନଥିଲେ, ଯାହାଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ପ୍ରଥମତଃ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭରୁ ଗାନ୍ଧିଜୀଙ୍କର ଭୂମିକା ଏଠି କ'ଣ ଥିଲା? ଫାଷ୍ଟ ଦେଖ କ'ଣଟା କୁହ, ଦେଖ କ'ଣଟା କୁହାଯାଉଛି। ଦେଖ, ଫାଷ୍ଟ ଦେଖ କ'ଣ କୁହାଯାଉଛି। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ, ଗାନ୍ଧିଜୀ 11 ଦଫା ସମ୍ବଳିତ କ'ଣ କେତୋଟି କଥା କ'ଣ କଥା ଇଂରେଜମାନଙ୍କ ଆଗରେ ବା ଇଂରେଜ ସରକାର ଆଗରେ କ'ଣ କଥା ଜଣାଇଥିଲେ। କାହା ଆଗରେ? ବଡ଼ଲାଟ ଲର୍ଡ଼ ଇରୱିନଙ୍କ ଆଗରେ ଜଣାଇଥିଲେ। ମାତ୍ର ଏହାକୁ ସେ ଗ୍ରହଣ ନ କରିବାରୁ, ମାତ୍ର ଏହାକୁ ସେ ଗ୍ରହଣ ନ କରିବାରୁ ହେଲା, ଗ୍ରହଣ ନ କରିବାରୁ କ'ଣ କରାଗଲା ନା ଫଳରେ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଥିଲେ। ବୁଝିପାରୁଛ? ମହାତ୍ମାଙ୍କ ଭୂମିକା ଏଠି କ'ଣ ଥିଲା, କିପରି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା? ଦେଖ କ'ଣ କରାଯାଉଛି। ଦେଖ, ଏଇଠୁ ଆସିଲେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କିପରି ଆରମ୍ଭ ହୋଇଛି। ଦେଖ, ଆଇନ ଆନ୍ଦୋଳନ ଆରମ୍ଭ ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କିପରି ହୋଇଛି, ତାକୁ ଇଂଲିଶରେ କହିଲେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କୁହାଯାଇଥାଏ। ହେଲା। ଆଚ୍ଛା, 1930, ମନେକ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ ବା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ମନେ ରଖିଥାଅ, କେବେ କ୍ୱେଶ୍ଚିନ୍ ଆସେ, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା 1930 ମାର୍ଚ୍ଚ 12 ତାରିଖରେ। ମନେକ 1930 ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି, ମନେ ରଖିଥାଅ, ସାବରମତୀ ଆଶ୍ରମଠାରୁ ବାହାରି 241, ମନେକ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ, ମାନେ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ସତ୍ୟାଗ୍ରହ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୁରୁଷ ମହିଳାମାନେ ମଧ୍ୟ ଅନେକ ନେତା ଆଉ ଜନସାଧାରଣ ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ। ସାବରମତୀ ଆଶ୍ରମରୁ, ମନକ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ଯାତ୍ରା ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବେ ପରିଚିତ। ମନେ ରଖିଥାଅ, ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପରିଚିତ। ମନକ 1930 ଏପ୍ରିଲ 6, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ନାମକ ବା ଦାଣ୍ଡି ସମୁଦ୍ର ନିକଟରେ ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ଏଇଟା ଥିଲା ପ୍ରଥମ ଆଇନ ଆନ୍ଦୋଳନ କଥା କୁହାଯାଉଛି। ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ କହିଲେ କ'ଣ ନା ତାଙ୍କ ଆଇନକୁ ବା ତାଙ୍କ ନିୟମକୁ କ'ଣ କରିବେ ନା ମାନିବେ ନାହିଁ। ମାନେ କୁହାଯାଉଥିଲା କ'ଣ, ଯେଉଁ ଆମର କ'ଣ ଦାଣ୍ଡି ନାମକ ସ୍ଥାନ ଯେଉଁଟା କୁହାଯାଉଛି ଲବଣ ଆଇନ ଭଙ୍ଗ କରିବା, ଅର୍ଥାତ୍ ସେଠି କୁହାଯାଉଥିଲା ଯେ ଯେଉଁ ଲବଣ ଲୁଣ ଚାଷ କରାଯାଉଥିଲା, ସେ କୁହାଯାଉଥିଲା ଇଂରେଜମାନଙ୍କ ବିନା ଅନୁମତିରେ, ମନେରଖ ଇଂରେଜମାନଙ୍କ ବିନା ଅନୁମତିରେ ଭାରତୀୟମାନେ ସେଠୁ ଲୁଣ ଉଠାଇ ପାରିବେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ସେଠି କ'ଣ ସେମାନଙ୍କ ନିୟମ ଥିଲା ବା ସେମାନଙ୍କର ଗୋଟେ କ'ଣ ଥିଲା, କ'ଣ ଶାସନ କରିବା ପାଇଁ ଉଦ୍ଦେଶ୍ୟରେ ନିୟମ କରିଥିଲେ, ଆଇନ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେଇଟାକୁ ନ ମାନିକି କ'ଣ କଲେ? ଲୁଣ ଉଠାଇଥିଲେ, ମୁଠାଏ ବାଲି ଉଠାଇଥିଲେ ବା ମୁଠାଏ ଲୁଣ ଉଠାଇଥିଲେ। ବୁଝିପାରୁଛ? ଏଇଟା ଥିଲା ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ବୁଝିପାରୁଛ? ତାହେଲେ ଲବଣ ସତ୍ୟାଗ୍ରହ ମନକ ଏହାକୁ ମଧ୍ୟ ଲବଣ ସତ୍ୟାଗ୍ରହ ବୋଲି କୁହାଯାଇଥାଏ। ବୁଝିପାରୁଛି? ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ କଥା କହିଲେ ଲବଣ ସତ୍ୟାଗ୍ରହ କଥା ବୁଝିବା। କେବେ ଆରମ୍ଭ ହୋଇଥିଲା ଏତି ଭଲସେ ବୁଝ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା, କେଉଁଠି ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଅର୍ଥାତ୍ ସେ କ'ଣ କରିଥିଲେ ନା ଉକ୍ତ ଦିନ ସେ ସାବରମତୀ ଆଶ୍ରମରୁ ଆରମ୍ଭ କରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣଙ୍କ ସଦସ୍ୟ ସହିତ ଯାତ୍ରା ଆରମ୍ଭ କରିଥିଲେ। କ'ଣ ପାଇଁ ନା ଲବଣ ଆଇନ ଭଙ୍ଗ କରିବା ପାଇଁ। ମନେକର କେଉଁଠୁ ଆରମ୍ଭ କରିଥିଲେ? ସାବରମତୀ ଆଶ୍ରମଠାରୁ। ଏଇଟା କେତେ ଦୂର ହେଉଛି ଆମର ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ନା 241 ମାଇଲ। କେତେ ଜଣ ସଦସ୍ୟଙ୍କ ସହିତ? 78 ଜଣଙ୍କ ସଦସ୍ୟ ସହିତ। ବାଟରେ ଗଲା, ରାସ୍ତାରେ ଗଲା ସମୟରେ ବିଭିନ୍ନ ରାଜନେତା ଏବଂ ବିଭିନ୍ନ ଜନ କ'ଣ ସାଧାରଣ ଆଉ ଲୋକ ଆଉ କ'ଣ କରିଥିଲେ, ସେମାନଙ୍କୁ ଆଉ ଅନେକ ନେତା ଗାନ୍ଧୀଜୀ ସମର୍ଥନ କରିଥିଲେ। ଆଉ କିଛି ଲୋକ ମଧ୍ୟ ସେମାନଙ୍କ ସହିତ, ସେଇ 78 ଜଣ ଆଗରୁ ଯାଇଥିଲେ, ସେମାନଙ୍କ ସହିତ ଆଉ କିଛି ଲୋକ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲେ। ହେଲା, କେବେ ସେ ପହଞ୍ଚିଲେ ମନେକ? 1930 ମସିହା ଏପ୍ରିଲ 6ରେ। ଦେଖ, 1930 ମାର୍ଚ୍ଚ କେତେ, 1930 ମାର୍ଚ୍ଚ 12ରେ ଗାନ୍ଧିଜୀ ଚାଲିବା ଆରମ୍ଭ କରିଥିଲେ, ପଦଯାତ୍ରା ଚାଲି ଚାଲି ଯାଇଥିଲେ, ବୁଝିପାରୁଛ? ତାପରେ ଏଠି କ'ଣ କହିବ ଦେଖ, ଏଠି 1930 ଏପ୍ରିଲ 6 ତାରିଖ ଦିନ ଗାନ୍ଧୀ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ର, ମାନେ ଗାନ୍ଧୀ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ରରୁ ମୁଠାଏ କ'ଣ କରିଥିଲେ? ବାଲି ଉଠାଇଥିଲେ। ଏହା ଥିଲା, ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହୋଇଥିଲା। ମାନେ ତ ଲବଣ ଆଇନ କେବେ କେଉଁଠୁ ଆରମ୍ଭ ହୋଇଥିଲା ବୁଝିହେଉଛି? 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ୍ୱେଶ୍ଚିନ୍ ଆସେ, କେବେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ବୁଝିହେଉଛି? 1919 ମାର୍ଚ୍ଚ 12 ତାରିଖରେ। ତାପରେ ସେ କେବେ କେଉଁଠୁ ଆରମ୍ଭ କରିଥିଲେ ଯାତ୍ରା ନା କେତେ କେବେ ଆରମ୍ଭ କରିଥିଲେ? ସେଇ 1930, ସରି, 1930 ମାର୍ଚ୍ଚ 12 ତାରିଖ ପାଖାପାଖି ଆରମ୍ଭ କରିଥିଲେ। 241 ମାଇଲ ଦୂରରେ କ'ଣ, 241 ମାଇଲ ଦୂରରେ ଅବସ୍ଥିତ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଆରମ୍ଭ କରିଥିଲେ। କାହା କେତେ ଜଣଙ୍କ ସହିତ ନା 78 ଜଣଙ୍କ ସହିତ ଆରମ୍ଭ କରିଥିଲେ। ଆଉ କ'ଣ, ବାଟରେ ଗଲାବେଳେ କେତେକ କ'ଣ ସ୍ୱାଧୀନତା ସଂଗ୍ରାମୀ ଅନେକ ନେତା ଓ ଜନସାଧାରଣ ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ, ଆଉ କେତେ ଜଣ ସେମାନଙ୍କ ସହିତ ମଧ୍ୟ ଯୋଗ ଦେଇଥିଲେ। ଦେଖ, ସାବରମତୀ ଆଶ୍ରମ ଦାଣ୍ଡି ଯାତ୍ରା ପର୍ଯ୍ୟନ୍ତ ଐତିହାସିକ ଦାଣ୍ଡି ଯାତ୍ରା ଭାବେ ପରିଚିତ। କ୍ୱେଶ୍ଚିନ୍ ଆସିବ, ଐତିହାସିକ ଦାଣ୍ଡି ଯାତ୍ରା କହିଲେ କ'ଣ ନା ସାବରମତୀ ଆଶ୍ରମରୁ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଯେଉଁ ହୋଇଥିଲା, ତାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଇଥାଏ। ଏଇଟା କ'ଣ, ଦାଣ୍ଡି ନାମକ ସ୍ଥାନରେ କେତେ ତାରିଖ ଦିନ ବା କେବେ ପହଞ୍ଚିଥିଲେ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଦଳ ବା ଟିମ୍ କେବେ ନା 1930 ମସିହା ଏପ୍ରିଲ 6 ତାରିଖରେ ସକାଳେ ଗାନ୍ଧିଜୀ ପହଞ୍ଚି ଲୁଣ ମାରିବା ଉଦ୍ଦେଶ୍ୟରେ ବା ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ବା ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ମୁଠାଏ ଲୁଣ ଉଠାଇଥିଲେ, ଯାହାଫଳରେ କି ଇଂରେଜ ସରକାରଙ୍କ ପ୍ରଚଳିତ କ'ଣ ହେଲା? ଲବଣ ଆଇନ ଭଙ୍ଗ ହେଲା। ଆଚ୍ଛା, ତାପରେ କ'ଣ କୁହାଯାଉଛି ଦେଇଛି ସମଗ୍ର, ଦେଖ, ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ସଂକେତ ପ୍ରଦାନ ହେଲା। ମହାତ୍ମା ଯେହେତୁ ଏଇ ଯେଉଁ ଦାଣ୍ଡି ଯାତ୍ରା ସମସ୍ତେ ଯାଇଥିଲେ ବା ଏଇ ଯେଉଁ ଆଇନ ଅମାନ୍ୟ ବା ପ୍ରଥମ ଥର ପାଇଁ ଲୁଣ ଭାଙ୍ଗିଲେ ବା ଲୁଣ ଆଣିଲେ, ଏହାଦ୍ୱାରା ମାନେ ସମଗ୍ର ଦେଶବାସୀଙ୍କୁ କ'ଣ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ସୁରାଗ ପାଇଲେ କି ହଁ, ଆମେ ଆଇନ ଆନ୍ଦୋଳନ କରିବା, ମହାତ୍ମା ଗାନ୍ଧୀ ଆଗେଇ ଯାଇଛନ୍ତି, ଆମେ ତାଙ୍କ ପଛରେ ଅଛୁ। ହେଲା, ଦେଖ କାର୍ଯ୍ୟକ୍ରମ, ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, କେଉଁ କେଉଁ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯାଇଥିଲା? କ'ଣ ତ 1930 ଏପ୍ରିଲ 6ରେ ସେ ପହଞ୍ଚିଥିଲେ କେବେ? ଏଇଠି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ। 1930, ଭଲସେ ଦେଖ, ଇଏ 1930 ଏପ୍ରିଲ 6ରେ ଲୁଣ ମାରିଲେ। ପୁଣି 1930 ଏପ୍ରିଲ 9ରେ କ'ଣ ହବ ଦେଖ, 1919 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କିଛି କାର୍ଯ୍ୟକ୍ରମ ଘୋଷଣା କରାଗଲା। କେଉଁ କେଉଁ କାର୍ଯ୍ୟକ୍ରମ ଦେଖିବା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ମାନେ ଯେଉଁ ନିୟମ ତାଙ୍କୁ କୁହାଯାଇଥିଲା କ'ଣ ନା ଭାରତୀୟମାନେ ଲବଣ ବା ତାଙ୍କ ଲୁଣ ଚାଷ କରିପାରିବେ ନାହିଁ ବା ଲବଣ ଚାଷ କରିବେ ନାହିଁ, କରିପାରିବେ ନାହିଁ କି ଲୁଣ ତିଆରି କରିବେ ନାହିଁ, ଏଇଟା ଥିଲା। ସେ ଭଙ୍ଗ କରିବା କ'ଣ ନା ଲବଣ ଆଇନ ଭଙ୍ଗ କରି ସେମାନେ ଲୁଣ ତିଆରି କରିବେ। ଗୋଟାଏ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତ ମଦ ଦୋକାନ ହେଲା, ଆଉ କି ଅଫିମ ଯେଉଁଠି ବିକ୍ରି ହେଉଛି, ଆଉ ବିଦେଶୀ ଲୁଗା ବସ୍ତ୍ର ଯେଉଁଠି ବା ବସ୍ତ୍ର ଯେଉଁଠି ବେପାର କରାଯାଏ, ବିକ୍ରି କରାଯାଉଛି, ସେମାନଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ଆନ୍ଦୋଳନ କରାଯିବ। ବୁଝିପାରୁଛ? ଆଚ୍ଛା, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖା, ଚରଖା ବୁଝିପାରୁଛ? ଚରଖା ଏମିତି ଚକ୍ରି ଟାଇପ୍ର ଥାଏ, ଦେଖିଛ? ଚକ୍ରି ଟାଇପ୍ର ଥାଏ, ଦେଖିଥିବ। ହେଲା, ସୂତା କାଟି ଲୁଗା କରି ବୁଣନ୍ତି। ଚରଖାରେ ଲୁଗା କାଟି, ସୂତା କାଟି ଲୁଗା କରି ବୁଣିବେ। କ'ଣ ଦେଇଛି? ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ। ଆଉ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରିବ। ଏଇଠି ପଡ଼ିଲେ ବିଦେଶୀ ଦୋକାନ ଆଗରେ କ'ଣ କରାଯିବ ନା ତାଙ୍କୁ ସତ୍ୟାଗ୍ରହ କରାଯିବ, ତାଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। କେଉଁ କେଉଁ ଦୋକାନ ଆଗରେ? ମଦ ଦୋକାନ, ଅଫିମ ଦୋକାନ ଆଉ ବିଦେଶୀ ଲୁଗା ଦୋକାନ ଆଗରେ। ଆଉ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ଲୁଗା କାଟି, ସୂତା କାଟି ଲୁଗା କରି ପିନ୍ଧିବେ। ତାପରେ କ'ଣ, ବିଦେଶୀ ଲୁଗା ଯାହାର ଯେଉଁମାନେ ଆଗରୁ ବ୍ୟବହାର କରୁଥିବେ, ସେଗୁଡ଼ା ସବୁ କ'ଣ ଅଗ୍ନିସଂଯୋଗ କରିବା, ନିଆଁ ଲଗେଇବେ। ଆଉ ଦେଇଛି ଅସ୍ପୃଶ୍ୟତା ବର୍ଜନ କରି, ମାନେ ଛୁଆଁ ଅଛୁଆଁ ଭେଦଭାବ ରହିବେନି, ଜାତି ଅଜାତି ଛୁଆଁ ଛୁଆଁ କିଛି ଭେଦଭାବ ରହିବ ନାହିଁ। ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ଆଉ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇ ଓକିଲମାନେ ଆଇନ ବ୍ୟବସାୟ ଛାଡ଼ିବେ। ପୂର୍ବରୁ ଯେଉଁଟା କାର୍ଯ୍ୟକ୍ରମ ଥିଲା, ଅସହଯୋଗ ଆନ୍ଦୋଳନ ଏଇଟା ବି ଥିଲା, ଏଇ ପଏଣ୍ଟଟା ଥିଲା, ଦେଖିଛ? ଏଇ ଯେଉଁ ପଏଣ୍ଟଟା ସବୁ ଯାକ ସେମ୍ କଥା ଗୁଡ଼ା, ସେ କିଛି ମାନୁନାହାନ୍ତି, ସେଇ କଥାକୁ ପୁଣି ଆଉ ଥରେ କରାଯାଉଛି ପଏଣ୍ଟ, ମାନେ ସେୟାକୁ ଆନ୍ଦୋଳନ କାର୍ଯ୍ୟକ୍ରମ ନୂଆ ନୂଆ ରଖାଯାଉଛି, ବୁଝିପାରୁଛି? ଆଉ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଏବଂ ଅହିଂସାତ୍ମକ ପନ୍ଥାରେ ଗ୍ରହଣ କରାଯିବା ସମ୍ଭବ, ସମ୍ପାଦିତ ହେବ। ବୁଝିପାରୁଛ? ପ୍ରଥମେ କ'ଣ କରାଯାଉଛି ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଦ୍ୱିତୀୟରେ ମଦ ଦୋକାନ, ଅଫିମ ଦୋକାନ ଆଉ ବିଦେଶୀ ଲୁଗା ଯେଉଁଠି ବିକ୍ରି ହୁଏ ସେ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଦୁଇରେ ତିନିରେ କ'ଣ କହୁଛନ୍ତି? ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ କ'ଣ କରିବା?
ମାନେ କ'ଣ କରିବେ ନା ଚରଖାରେ ସୂତା କାଟି ଲୁଗା କରି ବୁଣିବେ, ତାପରେ ଲୁଗା କରି ପିନ୍ଧିବେ। ବିଦେଶୀ ଲୁଗା ଯାହା ଥିବ ସେ ଅଗ୍ନି ସଂଯୋଗ କରିବେ। ଅସ୍ପୃଶ୍ୟତା ବର୍ଜନ କରିବେ। ଛାତ୍ର ସ୍କୁଲ କଲେଜ ତ୍ୟାଗ କରିବେ। ଆଉ କଲେଜ ସରି ସରକାରୀ କର୍ମଚାରୀମାନେ ତାଙ୍କ ଚାକିରି ଇସ୍ତଫା ଦେଇ ଓକିଲମାନେ ଆଇନ ବ୍ୟବସାୟ ପରିତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଦାବି ପାଇଁ ସତ୍ୟ ଏବଂ ଅହିଂସା ମତରେ ଅହିଂସା ପନ୍ଥାରେ ସମ୍ପାଦିତ ହେବ। ହେଲା, ଏତିକି ଥିଲା କାର୍ଯ୍ୟକ୍ରମ। ତା ଦେଖି ଆନ୍ଦୋଳନ ବିସ୍ତାର, ଆନ୍ଦୋଳନ କେଉଁଠୁ କେଉଁ ଯାଏଁ ଲମ୍ବିଥିଲା ଦେଖିବା। ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା, ଏମିତି ମନ୍ତ୍ର ଟାଇପ୍ର, ବୁଝିପାରୁଛ? ମନ୍ତ୍ର କହିଲେ ମନ୍ତ୍ର ଜଷ୍ଟ ଟିକେ କହିଦେଲେ କ'ଣ ଚାରିଆଡ଼େ ଖେଳେଇଯିବ, ଚାରିଆଡ଼େ କାର୍ଯ୍ୟକାରୀ ହୁଏ। ଗାନ୍ଧିଜୀଙ୍କ ପଦ ପଦ କଥା, ଟିକେ ଟିକେ କଥା ମନ୍ତ୍ରବତ ସବୁଆଡ଼େ ଖେଳେଇଗଲା, ସବୁ ଗୋଟେ ଅକ୍ଷର ଅକ୍ଷରେ ପାଳନ କରାଗଲା, ମନ୍ତ୍ରବତ କାର୍ଯ୍ୟ କଲା, ବୁଝିପାରୁଛ? ଯେ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା ମନେରଖ। ଏବଂ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କଲେ। କିପରି ସବୁ ଆଇନ ଅମାନ୍ୟ ପ୍ରଥମ ଦେଖ କ'ଣ କରାଗଲା ନା ସମଗ୍ର ଭାରତରେ କ'ଣ କରାଗଲା, ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାକୁ ଲାଗିଲା। କିଛି ଯାହା ଇଂରେଜମାନଙ୍କ କଥା, ତାଙ୍କ କଥା କିଏ ଶୁଣିଲେନି, ତାଙ୍କ କଥା କିଏ ମାନିଲେନି। ଆଉ ଲବଣ ସତ୍ୟାଗ୍ରହ କହିଲେ ମାନେ ବିଭିନ୍ନ ସ୍ଥାନରେ ଯେଉଁ ଲୁଣ ମରାଯାଉଥିଲା ବା ଲୁଣ ଚାଷ କରାଯାଉଥିଲା, ସେଇଟାକୁ ସେ ଆଇନକୁ ଭଙ୍ଗ କରି ସମସ୍ତେ ଭାରତୀୟମାନେ ମଧ୍ୟ କ'ଣ କଲେ ନା ଯେଉଁଠି ଲୁଣ ମାରିବା ସୁବିଧା ଥିବ ସେଇଟାକୁ ମାରିକି ଲୁଣ ମାରିଲେ ବା ଲୁଣ ତିଆରି କଲେ, ବୁଝିପାରୁଛ? ତାପରେ କ'ଣ କହୁଛି? କର୍ଣ୍ଣାଟକ ମନ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ କ'ଣ କଲେ ନା ସରକାରୀ ଟିକସ ଦେବା ମନା କଲେ। କେଉଁ କେଉଁ ଜାଗାରେ ସରକାରୀ ଟିକସ ଦେବା ମନା କଲେ ଦେଖ, ବୁଝିପାରୁଛ? ସରକାରୀ ଟିକସ ମାନେ ଯେଉଁଟା ଟ୍ୟାକ୍ସ ଆଦାୟ କରାଯାଉଥିଲା, ବୁଝିପାରୁଛ? ରୋଡ଼ ଟ୍ୟାକ୍ସ ହେଉ କିମ୍ବା ଯେଉଁ ଭ୍ୟାଟ୍, ବୁଝିପାରୁଛ, ଟ୍ୟାକ୍ସ ଆଦାୟ କରାଯାଉଥିଲା, ଟ୍ୟାକ୍ସ ଦେବାକୁ ମନା କଲେ। ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ ମାନେ ଆମେ ଯଦି ଲୁଣ ଆଇନ କଥା କହିଲେ କ'ଣ ନା ସାଧାରଣ ଲୋକ ସମୁଦ୍ର ଲୁଣ ମାରିପାରୁନଥିଲେ। ଜଙ୍ଗଲ ଆଇନ କଥା କହିଲେ କେହି ଜଙ୍ଗଲକୁ ପ୍ରବେଶ କରିପାରିବେ ନାହିଁ, ଜଙ୍ଗଲରୁ କାଠ ଆଣିପାରିବେ ନାହିଁ, କେହି ଜଙ୍ଗଲ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ, ଏହା ଥିଲା। ତାକୁ ମହାରାଷ୍ଟ୍ରର ଜନତା ମଧ୍ୟ ତାକୁ ଅମାନ୍ୟ କଲେ, ବୁଝିପାରୁଛ? ପ୍ରଥମ ଥିଲା ଲବଣ ଆଇନ ଅମାନ୍ୟ ହେଲା, ତାପରେ ହେଲା ମହାରାଷ୍ଟ୍ର ଜନତା କ'ଣ କଲେ ନା ଜଙ୍ଗଲ ଆଇନ ମଧ୍ୟ ଅମାନ୍ୟ କଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ଚୌକିଦାରୀ କର ଦେବା ପାଇଁ ମନା କଲେ। ଚୌକିଦାରୀ କର କହିଲେ ସେମାନଙ୍କୁ ପୋଲିସ ଜଗିବା ଯେଉଁଟା ଏମାନଙ୍କୁ କ'ଣ, ସେମାନେ ଆକ୍ଚୁଆଲି କ'ଣ ଜଗୁନଥିଲେ, ସେ କ'ଣ କରୁଥିଲେ? ଏମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ପୋଲିସ ନାଁରେ, କିନ୍ତୁ ଏମାନେ ତାଙ୍କୁ ଗୋଟେ କର ଦେଉଥିଲେ, ପଇସା ଦେଉଥିଲେ, ବୁଝିପାରୁଛେ? ସେମାନେ ମଧ୍ୟ ଭାରତୀୟମାନେ ମଧ୍ୟ ସେ କର ଦେବାକୁ, ଚୌକିଦାରୀ କର ଦେବା ପାଇଁ ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାର ବିଦେଶୀ ବସ୍ତ୍ର ବର୍ଜନ ନିମନ୍ତେ ବର୍ଜନ ଅତ୍ୟନ୍ତ ସଫଳ ହେଲା। କେଉଁଠି କେଉଁଠି ପ୍ରଥମେ କ'ଣ ବିଦେଶୀ ବସ୍ତ୍ର ସଫଳ ହୋଇଥିଲା? ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି, ମନେକର ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ମାତ୍ରାରେ ମହିଳା ଯୋଗ ଦେଇଥିଲେ। ମନେକର ଏହା କାହିଁକି ଅଧିକ କାର୍ଯ୍ୟକାରୀ ହେଉଥିଲା ନା ମହିଳା ବହୁ ମାତ୍ରାରେ ଯୋଗ ଦେଇଥିଲେ, ଯାହାଫଳରେ କି ଇଂରେଜମାନଙ୍କ ଅତ୍ୟାଚାର ଏତେ ପ୍ରଭାବଶୀଳ ହେଉନଥିଲା, ବୁଝିପାରୁଛ? ଦେଖ, କେଉଁ କେଉଁ ମହିଳା ଯୋଗ ଦେଇଥିଲେ? ସରୋଜିନୀ ନାଇଡୁ ମନକ, ଆଉ ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। କେବଳ ପୁରୁଷ ଯେ କ'ଣ କରୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ ସେଇଟା ନୁହଁ, ତାଙ୍କ ସହିତ ପୁରୁଷଙ୍କ ସହିତ କେତେ ମହିଳା, କେଉଁମାନେ ନା ସରୋଜିନୀ ନାଇଡୁ ହୁଅନ୍ତୁ, ବିଜୟଲକ୍ଷ୍ମୀ ପଣ୍ଡିତ ହୁଅନ୍ତୁ, ଏମାନେ କ'ଣ କରନ୍ତି ନା ନାରୀ ନେତ୍ରୀ, ଏଇ ଯେଉଁ ନାରୀ ନେତ୍ରୀମାନେ ଅନ୍ୟ କେତେକ ନାରୀମାନଙ୍କୁ ସଂଗଠିତ କରାଇ ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଶାଇ ଇଂରେଜମାନଙ୍କ ଲାଠି ପ୍ରହାରକୁ ମଧ୍ୟ କ'ଣ କରୁଥିଲେ ନା ସାମ୍ନା କରିପାରୁଥିଲେ, ବୁଝିପାରୁଛ? କାହିଁକି ନା ଏମାନେ ତ ଅହିଂସା ନା, କିଛି ୟାଙ୍କୁ ସେମାନେ ମାଇଲେ ବି କିଛି କହିବେନି, ଯେ ମାଡ଼ ଖାଆନ୍ତୁ ପଛେ ତାଙ୍କ ପଛେ ବିପକ୍ଷରେ କ'ଣ କରିବେ? ଯୁଦ୍ଧ କରିବେ, ଆନ୍ଦୋଳନ କରିବେ। ହେଲା, ଏହି ଆନ୍ଦୋଳନ ସୁଦୂର ପଶ୍ଚିମ ସୀମାନ୍ତ ପ୍ରଦେଶ, ପଶ୍ଚିମ ମାନେ ସାରା ଦେଶକୁ ତ ବିଶ୍ୱକୁ ବା ସରି ସାରା ଦେଶକୁ ତ ବ୍ୟାପି ଯାଇଥିଲା, ପଶ୍ଚିମ ସୀମାନ୍ତ ପର୍ଯ୍ୟନ୍ତ ବି ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ମନକ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ, ମନକ ସୀମାନ୍ତ ଗାନ୍ଧୀ କେଉଁଠାରେ? ସୀମାନ୍ତ ଗାନ୍ଧୀ କ୍ୱେଶ୍ଚନ୍ ଆସିବ, ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ମନକ ଖାନ ଅବଦୁଲ ଗଫର ଖାନ କାହାକୁ କୁହାଯାଏ? ପଶ୍ଚିମ ସୀମାନ୍ତରେ ଖାନ ସରି ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ବୋଲି କିଏ ପରିଚିତ? କିଏ ନା ଖାନ ଅବଦୁଲ ଗଫର ଖାନ ପରିଚିତ। ତାଙ୍କ ନେତୃତ୍ୱରେ ଖୁଦାଇ ମନକ ଖୁଦାଇ ଖୁଦମଦଗାର ସାହାଯ୍ୟରେ, ଖୁଦାଇ ଖୁଦମଦଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଆଚ୍ଛା, ଖୁଦାଇ ଖୁଦମଦଗାର କହିଲେ ଇଏ ଗୋଟେ ସେମାନଙ୍କ ଆମେ ସାଇମନ୍ କମିଶନ ଯେମିତି ହଉ ସେମିତି ଦଳ ସବୁ ଗଠନ କରାଯାଏ, କମିଶନ ଗଠନ କରାଯାଇଥିଲା, ଟିମ୍ ଗଠନ କରାଯାଇଥିଲା। ଏଠି ମଧ୍ୟ କ'ଣ ଏମାନେ ସେ କ'ଣ ଖୁଦାଇ ଖୁଦମଦଗାର ଗୋଟେ ଦଳ, ଗୋଟେ ଟିମ୍, ସେ ଟିମ୍ ନାଁ ଦିଆଯାଇଥିଲା। ତାଙ୍କ ସେ ନାଁ ଅନୁସାରେ, ସେ ଦଳ ଅନୁସାରେ କ'ଣ ସେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ସଂଗଠିତ କଲା। ସେପରି ନାଗାଲାଣ୍ଡରେ ମନେ ରଖିଥିବ, ନାଗାଲାଣ୍ଡ ରାଣୀ ଦେଖ, ରାଣୀ କିଏ? ଚୌଧୁରୀଙ୍କୁ ନେତୃତ୍ୱରେ ମଣିପୁରୀ ନାଗାଲାଣ୍ଡ ମଧ୍ୟ ଏହି ଆନ୍ଦୋଳନ, ମଣିପୁର ଏବଂ ନାଗାଲାଣ୍ଡରେ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ମନେ ରଖିଥିବ, କେବେ ମନେକର ନାଗାଲାଣ୍ଡରେ ରାଣୀ ଚୌଧୁରୀଙ୍କ ନେତୃତ୍ୱରେ, ନାଗାଲାଣ୍ଡ ରାଣୀ ଚୌଧୁରୀଙ୍କ ନେତୃତ୍ୱରେ କିଏ ମଣିପୁର ଏବଂ ନାଗା ମାନେ ମଣିପୁର ଆଉ ନାଗାଲାଣ୍ଡର ଲୋକମାନେ ମଧ୍ୟ ସେଇ ଆନ୍ଦୋଳନରେ କ'ଣ କରୁଥିଲେ? ଯୋଗ ଦେଉଥିଲେ ଆଇନ ଅମାନ୍ୟ ଆନ୍ଦୋଳନରେ। ବୁଝିପାରୁଛ? କିପରି କେଉଁ କେଉଁ ମହିଳା ଯୋଗ ଦେଉଛନ୍ତି ଆଉ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ, କେଉଁ କେଉଁ ମହିଳା ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ କ'ଣ କରା, କେଉଁଠି ସଫଳ ହୋଇଥିଲା ବିଦେଶୀ ବସ୍ତ୍ର ବର୍ଜନ କରିବା, ଏ ସର୍ଟ କୋଶ୍ଚିନ୍ ନିଜେ କରିବ, ହେଲା। ଆଚ୍ଛା, ତାପରେ କୋଶ୍ଚିନ୍, ନାଗାଲାଣ୍ଡର କାହା ନେତୃତ୍ୱରେ ଆମର ଅସହଯୋଗ ଆନ୍ଦୋଳନ, ସରି, ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଜାଣିପାରୁଛ? ଏଥିରେ କିଏ କିଏ ଯୋଗ ଦେଉଥିଲେ? ଆମର ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ନାଗାମାନେ ବା ନାଗାଲାଣ୍ଡର ଲୋକମାନେ। ଆଚ୍ଛା, ସେ ରାଣୀଙ୍କୁ ସେଥିପାଇଁ ରାଣୀଙ୍କୁ କ'ଣ କରାଯାଇଥିଲା ଦେଖ, ସରି, ହଁ, ସେଥିପାଇଁ ରାଣୀକୁ ଦେଖ, 1932ରୁ 1947 ମସିହା ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ମନେ ରଖିଥ, 1947 ମସିହା ପର୍ଯ୍ୟନ୍ତ କେଉଁ ରାଣୀ କି ସେ ଯେଉଁ ଏଇ ଯେଉଁ ରାଣୀ କଥା ଆଲୋଚନା କଲେ, କେଉଁ ରାଣୀ? ଚୌଧୁରୀଙ୍କୁ କାରାଦଣ୍ଡ କରାଯାଇଥିଲା ବା ତ ବନ୍ଦୀ କରାଯାଇଥିଲା। ଉଣେଇଶହ କେତେରୁ? 1932ରୁ 1947 ମସିହା ପର୍ଯ୍ୟନ୍ତ। ବୁଝିହେଉଛି? ଆଚ୍ଛା, ତାପରେ ଦେଖ ଦେଇଛି, ଖାନ ଅବଦୁଲ ଗଫର ଖାନଙ୍କ ସୀମାନ୍ତ ଗାନ୍ଧୀ ପରିଚିତ ହେବାର ଯଥାର୍ଥତା କ'ଣ ପ୍ରତିପାଦନ କର। ସୀମାନ୍ତ ଗାନ୍ଧୀ କହିଲେ ସେଇ ଅଞ୍ଚଳରେ, ଦେଖ, ଏଇ ଯେଉଁ କଥା କ୍ୱେଶ୍ଚିନ୍ କୁହାହେଉଛି, ସେଇ ଅଞ୍ଚଳରେ ସେ ମହାତ୍ମା ଗାନ୍ଧୀଙ୍କ ପରି କାର୍ଯ୍ୟ କରୁଥିଲା। ମହାତ୍ମା ଗାନ୍ଧୀଙ୍କ ଉପରେ ବିଭିନ୍ନ କାର୍ଯ୍ୟ ବା ବିଭିନ୍ନ କ'ଣ ରାଜନୈତିକ କାର୍ଯ୍ୟ, କାହା ବିରୋଧରେ? ଇଂରେଜମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟ କରାଯାଉଥିଲା, ସେଇଥିରେ ସେ କ'ଣ ନେତୃତ୍ୱ ନେଉଥିଲେ। ସେଥିପାଇଁ ତାଙ୍କୁ କ'ଣ ସୀମାନ୍ତ ଗାନ୍ଧୀ ଭାବେ କୁହାଯାଇଥାଏ, ହେଲା। ଆଚ୍ଛା, ଦେଖ, ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ସରକାର କ'ଣ ଏଇ ଯେ ଆନ୍ଦୋଳନ ସବୁଆଡ଼େ ଷ୍ଟାର୍ଟ ହେଇଗଲା, ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଜଙ୍ଗଲ ଆଇନ ଆନ୍ଦୋଳନ ହେଉ, ବୁଝିପାରୁଛ କି, ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଏଇ ଯେଉଁ ଆନ୍ଦୋଳନ ହେଲା ବିଭିନ୍ନ ସାରା ଦେଶରେ ବ୍ୟାପି ଯାଇଥିଲା, ତାକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କ'ଣ କଲେ? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କଲେ। କ'ଣ କ'ଣ କଠୋର ପଦକ୍ଷେପ ଗ୍ରହଣ କଲେ ଦେଖ, ନିରୀହ ଜନତାଙ୍କ ଉପରେ, ମନେକର ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠି ଚାଳନା କରାଗଲା। କ୍ୱେଶ୍ଚିନ୍ ଆସେ, ଏଇଠୁ ଆରମ୍ଭ କରିବ। ଏତିକି ପଏଣ୍ଟ ଲେଖିବା ଦରକାର ନାହିଁ, ଏଇ ଯେଉଁ ପଏଣ୍ଟ ଗୁଡ଼ା, ସରି, କ୍ୱେଶ୍ଚିନ୍ ଆସେ କ'ଣଟା ଦେଖ, ସେ କହୁଛି ଆଇନ ଅମାନ୍ୟ ଆନ୍ଦୋଳନର ସରକାର ଉଦ୍ୟମ କ'ଣ, ଏଇଠୁ ଲେଖିବା ଆରମ୍ଭ କରିବ। ଦେଖ, ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠି ଚାଳନା କରାଗଲା, ଫାଷ୍ଟ ପଏଣ୍ଟ ଲେଖିପାରିବ। ବୁଝିପାରୁଛ? ଆଇନ ଅମାନ୍ୟ ଆନ୍ଦୋଳନର ସରକାରଙ୍କ ଉଦ୍ୟମ କ'ଣ ଥିଲା, କିପରି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କ'ଣ ଚେଷ୍ଟା କରିଥିଲେ? ପ୍ରଥମେ ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ ଏବଂ ଲାଠି ପ୍ରହାର କରାଗଲା। ତାପରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଉ କ'ଣ ନେହେରୁ ଆଉ ପ୍ରଭୃତି ନେତାମାନଙ୍କୁ ସମସ୍ତଙ୍କୁ ବହୁ ସଂଖ୍ୟାରେ ଗିରଫ କରାଗଲା। ଯେଉଁମାନେ ମୁଖ୍ୟ ବା ନେତୃତ୍ୱ ନେଉଥିଲେ ବିଭିନ୍ନ ଅଞ୍ଚଳ, ସେମାନଙ୍କୁ ଗିରଫ କରିଦିଆଗଲା। Second point. First point କ'ଣ କଲା ନା ଗୁଳି ବର୍ଷଣ ଦେଖ, ଗୁଳି ବର୍ଷଣ କରାଯାଉଛି ଆଉ ଲାଠି ଚାଳନା କରାଗଲା। ପରବର୍ତ୍ତୀ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କୁ ବିଭିନ୍ନ ସ୍ଥାନରୁ କ'ଣ କରା ଗିରଫ କରିଦିଆଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି ହେଲା। ସମ୍ବାଦପତ୍ରରେ କଟକଣା ଜାରି ହେଲା ମାନେ କ'ଣ? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଆଲୋଚନା କରାଗଲା, ବିଭିନ୍ନ ସ୍ଥାନରେ ଖବର ପହଞ୍ଚିବା ପାଇଁ ସମ୍ବାଦପତ୍ର ବ୍ୟବହାର କରାଯାଉଥିଲା। ସେତେବେଳେ ତ ଫୋନ୍ ଯୋଗ କି ଇମେଲ୍ ଯୁଗ ନଥିଲା, ସେ କ'ଣ ସମ୍ବାଦପତ୍ରରେ ଖବର ପହଞ୍ଚାଯାଉଥିଲା, ବୁଝିପାରୁଛ? କିନ୍ତୁ ଏଇ ଯେଉଁ ସମ୍ବାଦପତ୍ରର, ଏଇ ସମ୍ବାଦପତ୍ର ଖବରକୁ ବିଭିନ୍ନ ସ୍ଥାନକୁ ପଠାଇବା ପାଇଁ ବା ସମ୍ବାଦପତ୍ର ଉପରେ କଟକଣା ଜାରି ହେଲା। କେଉଁ ସମ୍ବାଦପତ୍ର ପ୍ରସ୍ତୁତ କରାଯାଇପାରିବନି ବା ପ୍ରକାଶିତ କରାଯାଇପାରିବନି, ଯଦି ପ୍ରକାଶିତ କେଉଁ ଜାଗାକୁ ଏ ଯାଇପାରିବ ନାହିଁ। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ, ମାନେ କଂଗ୍ରେସ ଅନୁଷ୍ଠାନ କରି ବା ଦଳ ଗଠନ କରି ବିଭିନ୍ନ ଜନ ସଚେତନମୂଳକ କାର୍ଯ୍ୟକ୍ରମ ଯେଉଁ କରୁଥିଲା, ତାକୁ ବେଆଇନ ଘୋଷଣା କଲା। ମାନେ ଏଇଟା ବେଆଇନ, ଯଦି ଆକୁ ଆନ୍ଦୋଳନ କରିବ ବା ଏଇ ଯେଉଁ ଅନୁଷ୍ଠାନ ଗ୍ରହଣ କରିବ, ଇଂରେଜ ସରକାର ତାକୁ କ'ଣ କରିବ ନା ଆରେଷ୍ଟ କରିବ ବା ବନ୍ଦୀ କରିବ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ମନେ ଏତିକି କ'ଣ ସବୁ ଆନ୍ଦୋଳନ ଦେଖ, କେଉଁ କେଉଁ ଦେଖ କ'ଣ କରାଯାଉଛି ଭଲସେ ଦେଖ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କି କି ଉଦ୍ୟମ ଗ୍ରହଣ କରିଥିଲା? ଫାଷ୍ଟ ହେଉଛି କ'ଣଟା ବୁଝିଲେ ନା ଗୁଳି ବର୍ଷଣ, ଲାଠିଚାଳନା କରୁଥିଲା ଜନସାଧାରଣଙ୍କ ଉପରେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଉ ନେହେରୁ ପ୍ରଭୃତି ନେତାମାନଙ୍କୁ ବହୁ ସଂଖ୍ୟାରେ ସେମାନେ କ'ଣ ଗିରଫ କରାଯାଇଥିଲା। ଆଉ ସମ୍ବାଦପତ୍ର ଉପରେ କଟକଣା ଜାରି କରିଥିଲା। ଆଉ କ'ଣ ଚାରିଟା ପଏଣ୍ଟ ଏଠି ହେଉଛି। ଆଉ ଗୋଟେ 4 ନମ୍ବର ପଏଣ୍ଟ ହେଉଛି କ'ଣଟା ନା କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଭାବେ ଘୋଷଣା କରାଯାଇଥିଲା। ବୁଝିହେଉଛି? ଆଚ୍ଛା, ତଥାପି ମଧ୍ୟ ଇଂରେଜ ସରକାର ଦମନ କରିପାରିନଥିଲା। କ'ଣ ପାଇଁ? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନରେ ଅବସାନ ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ଅବସାନ ପାଇଁ ହେଲା ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହେଲା। ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହେଲା, କେମିତି ତାକୁ ନଷ୍ଟ କରାଯିବ, କେଇଟାକୁ କିପରି ଦମନ କରାଯିବ। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କଲା। ଆଉ ସେ ଦେଖିଲା ଆଉ ଦମନ କରିପାରିବେ, ଯଦି ତାଙ୍କୁ ବିରୋଧ କରିବେ ଭାରତୀୟମାନେ କ'ଣ ସିଏ ବିରୋଧ କରିବେ। ସେଥିପାଇଁ ସେ ଦମନମୂଳକ ନୀତି ପନ୍ଥା ଗ୍ରହଣ ନ କରି ସେ କ'ଣ ଆପୋଷ କ'ଣ କରିବା ନା କମ୍ପ୍ରମାଇଜ୍ କରିବା ପାଇଁ, ବୁଝିପାରୁଛ? ଯେଉଁଟାକୁ ଇଂଲିଶ କହୁଛ ଆପୋଷ ବୁଝାମଣା କରିବା ପାଇଁ ସେମାନେ ଆଲୋଚନା, ସେମାନେ କ'ଣ ଚାହୁଁଛନ୍ତି, ଏମାନେ ତାଙ୍କୁ ସୁବିଧା ଦେବେ, ଏଇ ଆଲୋଚନା କରିକି ସେ କ'ଣ କଲେ ନା ଏତିକି ଆଲୋଚନା କରିବା ପାଇଁ ଇଂରେଜ ସରକାର ବା ବ୍ରିଟିଶ ସରକାର କ'ଣ କଲା ନା ଚେଷ୍ଟା କଲା। ବୁଝିପାରୁଛ? କିପରି ଦମନ କରିବା ଚାହିଁଲା, କିପରି ଦମନ କରିପାରିଲା ନାହିଁ। ବୁଝିପାରୁଛ? ଆଉ କ'ଣ ଦମନ କରିବା ପାଇଁ ପ୍ରକୃତି ସେ କ'ଣ କଲା ନା ଆପୋଷ ବୁଝାମଣା କଲା। ଆଉ କ'ଣ ଯୁଦ୍ଧ କରିକି ବା ଆନ୍ଦୋଳନ କରିକି ବା ଦମନମୂଳକ ପନ୍ଥା ଗ୍ରହଣ କଲି ସେ ତାକୁ ଦମନ କରିପାରିବ ନାହିଁ। ଫଳାଫଳ କ'ଣ ହେଲା ଦେଖ। ଏଇ ଯେଉଁ ଆନ୍ଦୋଳନ ବନ୍ଦ କରିବା ପାଇଁ, ମନେକର ବ୍ରିଟିଶ ବିରୁଦ୍ଧରେ କ'ଣ ଭାରତମାନଙ୍କ ଆନ୍ଦୋଳନ ବନ୍ଦ କରିବା ପାଇଁ ଇଂରେଜ ସରକାର କ'ଣ କଲା ନା ଯେଉଁ ଆରମ୍ଭ କରିଥିଲା, ସେ ଆପୋଷ ବୁଝାମଣା କରିବା ପାଇଁ ଆରମ୍ଭ କଲା। ପ୍ରଥମେ ସେ ଗୋଲ ଟେବୁଲ ବୈଠକ ବସା ହେଉଥିଲା, ବୈଠକ ବସା ହେଉଥିଲା। ତିନିଟା ଗୋଲ ଟେବୁଲ ବୈଠକ ବସା ହେଇଛି। କେଉଁ କେଉଁ ଗୋଲ ଟେବୁଲ ବୈଠକରେ କ'ଣ ଆଲୋଚନା କରାଯାଇଛି ଦେଖ, ଗୋଟେଟା ଆମେ ଆଲୋଚନା କରିବା ଏଇଠୁ। ହେଲା, ମନେକର ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କ ହୃଦବୋଧ ହେଲା। ମନେକର ବଡ଼ଲାଟଙ୍କ ହୃଦବୋଧ କହିଲେ ଏ ଯେଉଁଟା ଆମର ବ୍ରିଟିଶ ତାଙ୍କର ଯିଏ ମୁଖ୍ୟ ଥିଲେ, ବୁଝିପାରୁଛ? ହଁ, ବ୍ରିଟିଶ ପାର୍ଲାମେଣ୍ଟର ଯିଏ ଅତ୍ୟନ୍ତ ମୁଖ୍ୟ ଥିଲେ, ବଡ଼ଲାଟ ତାଙ୍କୁ କୁହାଯାଏ, ସେ ତାଙ୍କର ବା ତାଙ୍କର ରାଜା ଯେଉଁ କୁହାଯାଏ, ସେ କ'ଣ ଥିଲେ? ଏହାକୁ ଶକ୍ତି ପ୍ରୟୋଗ ମାନେ ଯେଉଁ ବଳ ପ୍ରୟୋଗ କରିକି, ଗୁଳି ବର୍ଷଣ କରିକି, ଲାଠି ପ୍ରହାର କରି ଭାରତୀୟମାନଙ୍କୁ ଯେଉଁ କ'ଣ କରିବେ ନା ଦମନ କରିବେ, ସେ କଥାଟା ମିଥ୍ୟା ବୋଲି ପ୍ରମାଣିତ ବା ସେଇଟା କରିପାରିବେ ନାହିଁ, ଅସମ୍ଭବ ବୋଲି ଦେଖାଗଲା। ଭାରତ ସମସ୍ୟା ସମ୍ବନ୍ଧରେ, ମନେକର ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ମନେକର ତେବେ କ୍ୱେଶ୍ଚିନ୍ ଆସିବ, ପ୍ରଥମ ଗୋଲଟେବୁଲ ବୈଠକ କେବେ ଡକାଯାଇଥିଲା, ହେଲା ସଫଳ ହୋଇଥିଲା ନା ବିଫଳ ହୋଇଥିଲା? ମନେକର 1930ରେ ଇଂରେଜ ସରକାରଙ୍କ ଦ୍ୱାରା ତିନୋଟି ଗୋଲଟେବୁଲ ବୈଠକର ଆୟୋଜନ କରାଯାଇଥିଲା। ମନେକର ପ୍ରଥମ ଗୋଲଟେବୁଲ ବୈଠକ 1930ରେ ଡକାଯାଇଥିଲା, କିନ୍ତୁ ଇଂରେଜ ସରକାର ଡାକିବା ସତ୍ତ୍ୱେ ଭାରତୀୟମାନେ ବା କଂଗ୍ରେସ ଅଧିବେଶନର ସଦସ୍ୟମାନେ ସେଠାରେ ଯୋଗ ଦେଇନଥିଲେ, ଯାହାଫଳରେ କି ସେ କାହା ସହିତ ଡିସ୍କସନ୍ କରିବେ, ଆଲୋଚନା କରିବେ, ଆଲୋଚନା କରିପାରିନଥିଲେ। ବୁଝିପାରୁଛ? ଗାନ୍ଧିଜୀଙ୍କ ଯୋଗ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931ରେ କ'ଣ କଲେ ନା ମୁକ୍ତ କରିଥିଲେ। ଏଟା କାହିଁକି ଦେଖ, କାହିଁକି ସେଟା ସଫଳ ହେଇପାରିଲାନି ଦେଖ। ସେ କହୁଛି ଯେହେତୁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଉ କ'ଣ ଏଇଠି ପୂର୍ବରୁ ପଢ଼ିଲେ କେଉଁଟା ଦେଖ, ଏଇଠି ପଢ଼ିଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଉ ନେହେରୁଙ୍କୁ ଗିରଫ କରିଦିଆଯାଇଛି, ମୁଖ୍ୟ ମୁଖ୍ୟ ନେତାଙ୍କୁ ଗିରଫ କରିଦିଆଯାଇଛି। ଗିରଫ କଲା ପରେ ଦେଖିଲେ ଯେ ସେ ଆଉ କ'ଣ ଦମନମୂଳକ ନୀତି ବା ପନ୍ଥା ଗ୍ରହଣ କରି ଆନ୍ଦୋଳନକୁ ଦମନ କରିପାରିବେ ନାହିଁ। ତେଣୁ ସେ ଆପୋଷ ବୁଝାମଣା କରିବା ପାଇଁ ସେ କ'ଣ କଲେ ନା ଆପୋଷ ବୁଝାମଣା କରିବା ପାଇଁ ସ୍ଥିର କଲା, ଯାହାଫଳରେ କି ସେ ବୈଠକଟା ମିଟିଂ ଡକା ହେଲା। କେବେ? 1930 ଡକା ହେଲା। ଯେହେତୁ ମହାତ୍ମା ଗାନ୍ଧୀ ଜେଲରେ ଥିଲେ ବା କାରାଗାର ଥିଲେ, ସିଏ ତ ଯୋଗ ଦେଇପାରିଲେନି, ଯାହାଫଳରେ କି ମହାତ୍ମା ଗାନ୍ଧୀଙ୍କ ବିନା କିଛି କ'ଣ ଆଲୋଚନା କରାଯିବ ଏଟା ବିଫଳ ବୋଲି ସେ କ'ଣ ଆଲୋଚନା କଲେ, ଯାହାଫଳରେ କ'ଣ 1931 ମସିହାରେ ମହାତ୍ମା ଗାନ୍ଧୀ ସମେତ ଅନେକ ତୁଙ୍ଗ ନେତାଙ୍କୁ ଯେଉଁ ଆରେଷ୍ଟ କରିଥିଲା ବା ଗିରଫ କରି ସେମାନଙ୍କୁ ଛାଡ଼ି ଦିଆଗଲା। ମନେକର କେବେ ଉଣେଇଶହ ମାନେ କେବେ ମହାତ୍ମା ଗାନ୍ଧୀ ସହିତ ଅନ୍ୟ ତୁଙ୍ଗ ନେତାଙ୍କୁ ବ୍ରିଟିଶ ସରକାର ଛାଡ଼ି ଦେଲେ, କେତେ ଥର ଗିରଫ କରି କେତେ ଥର ଛାଡ଼ି ଦେଇଛନ୍ତି। ହେଲା, ଏବେ ମନେକର ଗୋଲ ଟେବୁଲ ବୈଠକ ପାଇଁ, ମନେକର ପ୍ରଥମ ଗୋଲ ଟେବୁଲ ବୈଠକ ପାଇଁ ଛାଡ଼ି ଦେଇଥିଲା ବା ପ୍ରଥମ ତ ବିଫଳ ହେଲା, ଦ୍ୱିତୀୟ ପାଇଁ ପ୍ରଥମର 1930 ଡକା ହେଇଥିଲା, ଭାରତୀୟମାନେ କୌଣସି କଂଗ୍ରେସ ଅଧିବେଶନ ସହ କର୍ମକର୍ତ୍ତାମାନେ ଯୋଗ ଦେଇପାରିନଥିଲେ, ଯେହେତୁ ମୁଖ୍ୟତଃ ମହାତ୍ମା ଗାନ୍ଧୀ ଥାନାରେ ଥିଲେ। ବୁଝିପାରୁଛ? ଆଚ୍ଛା, ଏଇଠି କ୍ୱେଶ୍ଚିନ୍ ଦେଇଛି ଆଉ ଗୋଟେ ଦେଖ, ପ୍ରଥମ ଗୋଲଟେବୁଲ ବୈଠକ କଂଗ୍ରେସ ଯୋଗ ନ ଦେବାର କାରଣ ଗୁଡ଼ିକ ସମୀକ୍ଷା କର। ଏଇଟା ଆଉ କହିଲି, କ'ଣଟା କହିଲି? ମହାତ୍ମା ଗାନ୍ଧୀ ଥିଲେ କଂଗ୍ରେସ ଅଧିବେଶନର ମୁଖ୍ୟ, ତେଣୁ ସେ ମହାତ୍ମା ଯେହେତୁ କ'ଣ ଥିଲେ କାରାଗାର ଥିଲେ, ଅନ୍ୟ ସଦସ୍ୟମାନେ କ'ଣ କରିଥିଲେ ଯାଇନଥିଲେ। ବୁଝିଲେ, ସେ ମୁଖ୍ୟ ଯେହେତୁ ନାହାନ୍ତି ସେ ଯାଇନଥିଲେ ଏବଂ ସେ ବି କିଛି ନିଷ୍ପତ୍ତି ନେଇପାରିବେ ନାହିଁ ଯଦି ଯାଆନ୍ତି ବି, ସେଥିପାଇଁ ଏଇଟା ବିଫଳ ହୋଇଥିଲା। ହେଲା, ତା ଦେଖ ଗାନ୍ଧୀଙ୍କ ଏରୱିନ୍ ଚୁକ୍ତି କ'ଣ ଭଲସେ ଦେଖ। ପ୍ରଥମେ 1931 ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏରୱିନ୍ ଚୁକ୍ତି କହିଲେ କ'ଣ? କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ବାଧ୍ୟ ହେଲେ। କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଇଂରେଜ ସରକାର କ'ଣ ଧୀରେ ଧୀରେ ବାଧ୍ୟ ହେଲା। ହେଲା, ଆଚ୍ଛା ଦେଖ ଦେଇଛି, ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହ ଦୀର୍ଘ ଆଲୋଚନା ପରେ, ମନେକର ବଡ଼ଲାଟ କି ଇଂରେଜ ସରକାରଙ୍କ ବଡ଼ଲାଟ ଯିଏ ଥିଲେ, ମୁଖ୍ୟ ଯିଏ ଥିଲେ, ତାଙ୍କ ସହିତ ଏକ ଦୀର୍ଘ ଆଲୋଚନା ପରେ 1931, ମନେକର 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଏରୱିନ୍ ଚୁକ୍ତ ହେଲା ଚୁକ୍ତି। ଦେଖ, ଏ ଏରୱିନ୍ ଚୁକ୍ତି କହିଲେ ଲର୍ଡ଼ ତାଙ୍କ ନାମ ଅନୁସାରେ, ବଡ଼ଲାଟଙ୍କ ନାମ ଅନୁସାରେ ଏରୱିନ୍ ଚୁକ୍ତି କୁହାଯାଇଥାଏ। 1919 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଏରୱିନ୍ ଚୁକ୍ତି, ମାନେ ସେମାନଙ୍କ ଗୋଟେ କ'ଣ ହେଲା କମିଟମେଣ୍ଟ ହେଲା, ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। କାହା ଭିତରେ? ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଆଉ କ'ଣ ଦେଇଛି ବଡ଼ଲାଟ ଏରୱିନ୍ଙ୍କ ମଧ୍ୟରେ ଏକ ଚୁକ୍ତି ସମ୍ପାଦିତ ହେଇଥିଲା। ଚୁକ୍ତିରେ କ'ଣ ଥିଲା ବା ଏକ କ'ଣ ଲିପିବଦ୍ଧ ଏକ କ'ଣ ମାନେ ସେମାନଙ୍କ ରାଜିନାମା, ବୁଝିପାରୁଛ? ସେମାନେ ଗୋଟେ କଣ୍ଟ୍ରାକ୍ଟ ଲେଖା ଥିଲା, ସିଏ ଲେଖିଥିଲେ, ଇଏ ଲେଖିଥିଲେ, କ'ଣ କରା, ସିଏ କ'ଣ ଦେବେ ସୁବିଧା, ଇଏ କ'ଣ ଗ୍ରହଣ କରେ, ସେଇଟା ଆଲୋଚନା କରାଯାଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ନୀତି, ମନେକର ଚୁକ୍ତି ଅନୁସାରେ ସମସ୍ତ ଦମନମୂଳକ ନୀତି ପ୍ରତ୍ୟାହାର କରିଥିଲେ ଆଉ ରାଜନୈତିକ ବନ୍ଦୀମାନେ ମୁକ୍ତ କରିଥିଲେ। ବୁଝିପାରୁଛ? ଏ ଚୁକ୍ତି ଅନୁସାରେ କ'ଣ ଯେଉଁ ଗାନ୍ଧୀ ଆଉ ଏରୱିନ୍ ଚୁକ୍ତି କରାଯାଇଥିଲା, କେବେ କରାଯାଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ କରାଯାଇଥିଲା।
ସେ ଚୁକ୍ତି ଅନୁସାରେ କ'ଣ ଦେଇଛି? ଆଉ ଇଂରେଜ ସରକାରଙ୍କ ଦମନମୂଳକ ନୀତି ଆଇନ ପ୍ରତ୍ୟାହାର କରାଗଲା, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଗଲା। ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ସମସ୍ତ ସମ୍ପତ୍ତି ଫେରସ୍ତ କରିଥିଲେ। ଇସ୍ତଫା ଦେଇଥିବା କର୍ମଚାରୀ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକ ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ପାଇଁ ଅଧିକାର ଦିଆଗଲା। ଜାତୀୟ କଂଗ୍ରେସ ଆଇନ, ମନେକର ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଆଲୋଚନା କରାଗଲା। ଦେଖ, ତାହେଲେ କ'ଣ କୁହାଯାଉଛି? କ୍ୱେଶ୍ଚିନ୍ ଆସେ, ଗାନ୍ଧିଜୀ ଏରୱିନ୍ ଚୁକ୍ତି କହିଲେ କ'ଣ ବୁଝ? 5 ମାର୍କିଆ କ୍ୱେଶ୍ଚିନ୍ ଆସିବ ଏଇଟା। ଗାନ୍ଧୀ ଏରୱିନ୍ ଚୁକ୍ତି ହେଲେ କ'ଣ ବୁଝ? ନା କେବେ ଗଠନ କରାଯାଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ଗାନ୍ଧିଜୀ ଏରୱିନ୍ ଚୁକ୍ତି ଗଠନ କରାଯାଇଥିଲା ବା ସ୍ୱାକ୍ଷରିତ କରାଯାଇଥିଲା। କ'ଣ ଏହି ଚୁକ୍ତି ଅନୁସାରେ କ'ଣ କୁହାଗଲା? ସରକାରଙ୍କ ଯେଉଁ ଦମନମୂଳକ ନୀତି କଲେ, ଯେଉଁମାନେ ଯେଉଁଟାକୁ ଲାଠି ପ୍ରହାର ହେଉ କିମ୍ବା ଗୁଳି ବର୍ଷଣ ହେଉ, ମାନେ ସରକାର, ଇଂରେଜ ସରକାର ଯେଉଁ ମାନେ ନିରୀହ ଜନସାଧାରଣ ଉପରେ କରୁଥିଲା, ସେଗୁଡ଼ା ବନ୍ଦ କରିଦିଆଗଲା। ଆଉ ରାଜନୈତିକ ନେତାମାନଙ୍କୁ ବନ୍ଦୀ କରି ସେମାନଙ୍କୁ ମୁକ୍ତ କରିଦିଆଗଲା ଫାର୍ଷ୍ଟ ପଏଣ୍ଟରେ। ଆଉ ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି, ସରକାରୀ କର୍ମଚାରୀମାନଙ୍କ ସମ୍ପତ୍ତି ଯେଉଁଟା କ'ଣ କରିଥିଲେ ନଷ୍ଟ ବା ସେମାନେ ନେଇଯାଇଥିଲେ, ବୁଝିପାରୁଛ? ଆଚ୍ଛା, ସେମାନଙ୍କୁ ଫେରସ୍ତ କଲେ। ଇସ୍ତଫା ଦେଇଥିବା, ଦେଖ, ଇସ୍ତଫା ଦେଇଥିବା କର୍ମଚାରୀ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ଯେଉଁମାନେ କି ଇଂରେଜ ଚାକିରିରୁ କ'ଣ କରିଥିଲେ ନା ଇସ୍ତଫା ଦେଇଥିଲେ, ସେମାନଙ୍କୁ ପୁଣି ଥରେ କୋହଳ କରାଗଲା, ମାନେ ସେମାନେ ଆଉ ଥରେ ଯୋଗ ଦେଇପାରିବେ ବୋଲି ତାଙ୍କୁ ନିୟମ ପ୍ରଣୟନ କରାଗଲା। ଆଉ ଉପକୂଳବର୍ତ୍ତୀ ସ୍ଥାନରେ, ମାନେ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନରେ ସେମାନେ ନିଜର ବ୍ୟବହାର ପାଇଁ ଯେତିକି ସେ ବିକ୍ରି କରିପାରିବେନି, କିନ୍ତୁ ନିଜର ବ୍ୟବହାର ପାଇଁ ଯେତିକି ଲୁଣ ସେ କ'ଣ କରିବେ ନା ମାରିପାରିବେ ବୋଲି ଅଧିକାର ଦେଇଥିଲା। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ, ଯେଉଁ କଂଗ୍ରେସ ଆଇନ ବା ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଟା କରାଯାଇଥିଲା, ଏହାକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ, ପ୍ରଥମ ଗୋଲଟେବୁଲ ବୈଠକରେ ନିଷ୍ପତ୍ତି କ'ଣ ବିଫଳ ଯେହେତୁ ହେଲା, ମହାତ୍ମା ଗାନ୍ଧୀ ଥାନା ଥିଲା, କାରାଗାର ଥିଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେବା ପାଇଁ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରାଯାଇଥିଲା। ଏଇଟା ହେଲା ଗାନ୍ଧୀ ଏରୱିନ୍ ଚୁକ୍ତି, 5 ମାର୍କ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଏଇଟା। କେବେ ହେଇଥିଲା ନା 1931 ମାର୍ଚ୍ଚ 5 ତାରିଖରେ ହେଇଥିଲା। ଡିଟେଲ୍ସ ପଢ଼ିଲେ। ଆଚ୍ଛା, ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ଆଲୋଚନା ହେଲା ଦେଖିବା। ଦେଖ, 1931 ସେପ୍ଟେମ୍ବର, ବୁଝିଲେ, ଆମର 1930ରେ କ'ଣ ହେଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। ଦେଖ, 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା, ଯେଉଁଟାକି ବିଫଳ ହେଇଥିଲା। ତ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କାହିଁକି ବସିଲା ନା ଗାନ୍ଧିଜୀଙ୍କ ଯେଉଁ ଗାନ୍ଧୀ ଆଉ ଏରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ସେମାନଙ୍କ ଆପୋଷ ବୁଝାମଣା କରିବା ପାଇଁ ପ୍ରତ୍ୟେକ ରାଜି ହେଲା ପରେ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଲା। ଦେଖ, ଏଠି କ'ଣ ଆଲୋଚନା କରାଗଲା? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ଆଲୋଚନା କରାଗଲା ଦେଖ। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ, ମନେକର ସେପ୍ଟେମ୍ବର 7ରୁ କେତେ ଦିନ ପର୍ଯ୍ୟନ୍ତ ମିଟିଂ ତାଙ୍କର ହେଉଛି ଦେଖ। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାରତ ଭାବରେ ଗାନ୍ଧିଜୀ ଏତେ ଯୋଗ ଦେଇଥିଲେ। ମନେକର କେବଳ ମହାତ୍ମା ଗାନ୍ଧୀ ହିଁ କ'ଣ କରିଥିଲେ ନା କଂଗ୍ରେସର ପ୍ରତିନିଧି ଭାବରେ କ'ଣ କରିଥିଲେ, ଯେହେତୁ ମୁଖ୍ୟ ଥିଲେ, କ'ଣ ଜାତୀୟ କଂଗ୍ରେସ ଅଧିବେଶନ ମୁଖ୍ୟ ଥିଲେ କି ମହାତ୍ମା ଗାନ୍ଧୀ, ସେ ସେଥିପାଇଁ ଲଣ୍ଡନରେ ହୋଇଥିବା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସେ ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ ଆସିବ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା, କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଆଉ ଜାତୀୟ କଂଗ୍ରେସ ତରଫରୁ କିଏ ଯୋଗ ଦେଇଥିଲେ? କ୍ୱେଶ୍ଚିନ୍ ଆମେ ଲେଖିଲେ 1931 ମସିହାରେ ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଜାତୀୟ କଂଗ୍ରେସ ତରଫରୁ ଏକମାତ୍ର ପ୍ରତିନିଧି ରୂପେ କିଏ? ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ମନେକର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ହେଲା, କ୍ୱେଶ୍ଚିନ୍ ଆସିବ, ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ବୁଝିବା କିଏ ଆମେ ବୁଝିଲେ କିଏ ନା ଆମର ରାମସେ ମ୍ୟାକଡୋନାଲ୍ଡ ମନେକର, ବୁଝିପାରୁଛ, ଏଥିରେ ଅଧ୍ୟକ୍ଷତା କରିଥିଲେ। ଦେଇଛି ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏକ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସେ ଏକ ମାନେ ମିଟିଂରେ, ବୁଝିପାରୁଛ, ବୈଠକରେ ଦେଇଛି ୱିନଷ୍ଟନ୍ ଚର୍ଚିଲ୍, ସେଇ ତାଙ୍କର ଇଂରେଜ ବ୍ରିଟିଶ ବା ବ୍ରିଟିଶ କାର୍ଯ୍ୟକାରୀ ସଭାର ଜଣେ ସଦସ୍ୟ, ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର, ବୁଝିପାରୁଛ, ଗାନ୍ଧୀ ତ ଜାଣିପାରୁଥିବ ଯେମିତି ପିନ୍ଧୁଥିଲେ, ତାକୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରକୁ ସହଜ ନ କଲେ ଭାରତୀୟମାନଙ୍କୁ କ'ଣ ଦେଇଛି ମେସିନ୍ ଗନ୍ ବୋମାରେ ଉଡ଼ାଇ ଦେବେ। ଦେଖ, ଗାନ୍ଧିଜୀ ଏରୱିନ୍ ଚୁକ୍ତି କ'ଣ ସ୍ୱାକ୍ଷରିତ ହେଇଥିଲା? ଗାନ୍ଧିଜୀ ଏରୱିନ୍ ଚୁକ୍ତି ସ୍ୱାକ୍ଷରିତ ଯାହା ହେଇଥିଲା, ଏଠି ସେଇଠି ଓଲଟା ହେଇଗଲା। ଦେଖ, ଏଠି କ'ଣ ଗାନ୍ଧିଜୀଙ୍କୁ କ'ଣ ଦେଇଛି ୱିନଷ୍ଟନ୍ ଚର୍ଚିଲ୍ ଏକ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବେ ଘୋଷଣା କଲେ ବା ସମ୍ବୋଧନ କରାଇଥିଲେ। ଆଉ କ'ଣ ନା ସେମାନଙ୍କ ପଞ୍ଚମ, ଦେଖ, ସମ୍ରାଟ ପଞ୍ଚମ ଜର୍ଜ ତାଙ୍କୁ ଗାନ୍ଧିଜୀ ଧମକାଇଥିଲେ ଯେ ଯଦି ସେମାନଙ୍କୁ ସହଜ ନ କରିବେ, ବୁଝିପାରୁଛ, ତାକୁ ବ୍ରିଟିଶ ସରକାରକୁ ଯଦି ଭାରତୀୟମାନେ ସହଜ ନ କରିବେ, ସେ ମେସିନ୍ ଗନ୍ ଏବଂ ବୋମାରେ ସେମାନଙ୍କୁ ଉଡ଼େଇ ଦେବେ। ହେଲା, ଏହା ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫୋଟକା ତୁଲ୍ୟ। ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫୋଟକା ତୁଲ୍ୟ, ଫୋଟକା ନା ପାଣି ଫୋଟକା ତୁଲ୍ୟ, ବୁଝିପାରୁଛ।
ଦେଇଛି, ଭାରତୀୟଙ୍କ ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ମହାତ୍ମା ଯାହା ସେ ଦାବି ଥିଲା, ସେଇଟାକୁ ଉପେକ୍ଷା କରା, ତାଙ୍କ କଥା କିଛି ନ ଶୁଣିକି ସେ କ'ଣ କଲେ ନା ହିନ୍ଦୁ, ମୁସଲମାନ ଓ ହରିଜନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି। ଏହା ଥିଲା କ'ଣ ମୂଳ ଲକ୍ଷ୍ୟ ନା ଭେଦଭାବ ନୀତି, ଯେଉଁ ଜାତି ଅଜାତି ଭେଦଭାବ ଥିଲା, ସେ ନୀତିକୁ କ'ଣ କରି ନା ପ୍ରୟୋଗ କରି ଭାରତୀୟଙ୍କୁ ଏକତା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟ ଏକତାକୁ ଭଙ୍ଗ କରିବା। ମାନେ ଭେଦଭାବ କହିଲେ ହିନ୍ଦୁ ଅଲଗା, ମୁସଲମାନ ଅଲଗା, ଆଉ କ'ଣ ହରିଜନ ଅଲଗା। ଏମାନଙ୍କ ଏଇ ଯେଉଁ ଟୋଟାଲ ଭାରତ କଥା କହିଲେ ଟୋଟାଲ ତିନି ପ୍ରକାର ହିନ୍ଦୁ, ମୁସଲମାନ, ଯେଉଁ ହରିଜନ ମାନେ ଥିଲେ, ସେମାନେ କ'ଣ ଏକ ଦଳବଦ୍ଧ, ଏକତାବଦ୍ଧ ହେଇ ରହୁଥିଲେ। ସେମାନଙ୍କୁ ଇଂରେଜ ସରକାର ଚାହିଁଲା ତା ସେ ମାନେ ଯେହେତୁ ଏମାନଙ୍କ ଏକତା ହିଁ ବଳ ଯେଉଁଟା କୁହାଯାଇଛି, ଭାରତମାନଙ୍କର ଏକତା ହିଁ ବଳ। ଆଚ୍ଛା, ଏକତାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା। ଏକତା କିପରି ଭାଙ୍ଗିଲା ନା ସେହେତୁ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କୁ ଅଲଗା କରିଲା ବା ଭଙ୍ଗ କରିବା ହେଲା। ଦେଇଛି, ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ମନେକର ଡିସେମ୍ବର 31, ସରି, ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କେବେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ? କେବେ ବସିଥିଲା ପ୍ରଥମ ଗୋଲ, ସରି, ଦ୍ୱିତୀୟ ଗୋଲଟେବୁଲ ବୈଠକ? ବୁଝିପାରୁଛ? ଏଠି ଆଲୋଚନା କରିବ। ହେଲା, ସେ କହି ପ୍ରଥମ କ'ଣ କଲେ ନା 1931 ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର 1 ଯାଏଁକେ ଲଣ୍ଡନରେ ଗୋଲଟେବୁଲ ବୈଠକ ବସିଥିଲା। ଏଥିରେ କିଏ ପ୍ରତିନିଧିତ୍ୱ କରିଥିଲେ? ବୁଝିପାରୁଛ? ଆମର ମହାତ୍ମା ଗାନ୍ଧୀ ଜାତୀୟ କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରିଥିଲେ ବା ତାକୁ ଯୋଗ ଦେଇଥିଲେ। ଆଉ ଅଧ୍ୟକ୍ଷତା କିଏ କରିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ୱିନଷ୍ଟନ୍ କ'ଣ କରିଥିଲେ? ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ଆଉ ପଞ୍ଚମ ସମ୍ରାଟ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ଯଦି ତାଙ୍କ ସରକାରଙ୍କ କଥା ନ ମାନିବେ ବା ସରକାରଙ୍କୁ ସହଜ ନ କରିବେ, ସେ ମେସିନ୍ ଗନ୍ ଏବଂ ବୋମା ସାହାଯ୍ୟରେ ଉଡ଼ାଇ ଦେବେ। ତାଙ୍କୁ ଉପାଖ୍ୟାନ କରି ମହାତ୍ମା ଗାନ୍ଧୀ କହିଥିଲେ, ଆମେ ଇଂରେଜମାନଙ୍କର ବୋମା ଭାରତୀୟମାନଙ୍କ ପରି ଫୋଟକା ସଦୃଶ ଅଟେ। ଭାରତୀୟମାନଙ୍କ ଏ ଦାବିକୁ ଉପେକ୍ଷା, ଭାରତୀୟମାନଙ୍କ ଦାବି, ବିଭିନ୍ନ ଯେଉଁ ଦାବି ଥିଲା ସେଗୁଡ଼ା ଉପେକ୍ଷାନ କରି ସେ କ'ଣ କଲେ ନା ଚାହିଁଲେ କି ଭାରତୀୟମାନଙ୍କର ଏକତା ଭଙ୍ଗ କରିବା ପାଇଁ ଇଂରେଜ ସରକାର। ତେଣୁ ସେ କ'ଣ କଲା? ହିନ୍ଦୁ, ମୁସଲମାନ ଆଉ କ'ଣ, ହିନ୍ଦୁ, ମୁସଲମାନ ଆଉ ଦେଖ ହରିଜନମାନଙ୍କୁ ସେମାନଙ୍କୁ ଭେଦଭାବ ସୃଷ୍ଟି କଲେ, ମାନେ ଭାଗ ଭାଗ କରିଦିଆଗଲା। ହେଲା। ଆଚ୍ଛା, ତାପରେ 1931ରେ ସେମାନେ ବ୍ୟତିବ୍ୟସ୍ତ ହେଇକି, ବ୍ୟଥିତ ହେଇକି ଗାନ୍ଧିଜୀ କ'ଣ ଆସିଥିଲେ ନା ଭାରତ ପଳେଇ ଆସିଥିଲେ 1931 ଡିସେମ୍ବର 28ରେ। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ। ଆମେ ଦେଖ ଗାନ୍ଧିଜୀ ଏରୱିନ୍ ଚୁକ୍ତି ସହିତ, ମନେକର ଗାନ୍ଧିଜୀ ଏରୱିନ୍ ଚୁକ୍ତି ବେଳେ କ'ଣ ଆଇନ ଅମାନ୍ୟ ଟିକେ ଆନ୍ଦୋଳନ ସ୍ଥଗିତ ହେଇଗଲା। ପ୍ରଥମେ ଦେଖ, ପୂର୍ବରୁ କୁହାଯାଇଛି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଥିଲା କାହିଁକି ନା ଚୌରି ଚୌରା କେସ୍ରୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଥିଲା। ଆଉ ଆଇନ ଅମାନ୍ୟ ଆନ୍ଦୋଳନ କେବେଠୁ ସ୍ଥଗିତ ହେଇଥିଲା? ପ୍ରଥମ ଥର ପାଇଁ ଗାନ୍ଧିଜୀ ଏରୱିନ୍ ଚୁକ୍ତି ସ୍ୱାକ୍ଷର କଲେ କ'ଣ ସ୍ଥଗିତ କରାଯାଇଥିଲା। ବୁଝିପାରୁଛ? କାହିଁକିନା ସେ ସରକାରଙ୍କ ଏଇ ଯେଉଁ ଆପୋଷ ବୁଝାମଣା ଫଳରେ, ଏ ଦେଖ, ଏଇ ଯେଉଁ ଆପୋଷ ବୁଝାମଣା ଫଳରେ ସେ କ'ଣ ହେଲା, ଗାନ୍ଧିଜୀ ଆଉ ଏରୱିନ୍ କ'ଣ କରିଥିଲେ? ଚୁକ୍ତି ସ୍ୱାକ୍ଷର କରିଥିଲେ। ସେଇ ସମୟରେ କ'ଣ ହେଉଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ସ୍ଥଗିତ ହେଉଥିଲା। ଆଇନ ଅମାନ୍ୟ ଆନ୍ଦୋଳନକୁ, ହଁ, ସେ ତ ଇଂରେଜ ସରକାର ଯାହା ଭାରତୀୟମାନଙ୍କ ଯାହା ଦରକାର ଥିଲା ଇଂରେଜ ସରକାର ମାନିଥିଲା। ବୁଝିପାରୁଛ? ସେଥିପାଇଁ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ କରାଗଲା। ଏବଂ ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ ଯୋଗ ଦେବା ପାଇଁ ମହାତ୍ମା ଗାନ୍ଧୀ କୁହାଗଲା। ମହାତ୍ମା ଗାନ୍ଧୀଙ୍କୁ ସେ କ'ଣ ବ୍ୟସ୍ତ ବିବ୍ରତ କରାଇଥିଲେ, ସେମାନଙ୍କୁ ବ୍ୟଥିତ କରାଇଥିଲେ, ବିରକ୍ତ କରାଇଥିଲେ, ଯାହାଫଳରେ କି ଆଇନ ଅମାନ୍ୟ ଆନ୍ଦୋଳନ ପୁନର୍ବାର ଆରମ୍ଭ ହେବାକୁ ଲାଗିଲା। ଲର୍ଡ଼ ଇରୱିନ୍ଙ୍କ ପରେ, ମନେକର ଲର୍ଡ଼ ଇରୱିନ୍ଙ୍କ ପରେ ଆମେ ଯେଉଁ ଥିଲା ଗାନ୍ଧିଜୀ, ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା। ଇରୱିନ୍ଙ୍କ ପରେ ଯେଉଁ ଇରୱିନ୍ଙ୍କ, ଗାନ୍ଧିଜୀ ସହିତ ଇରୱିନ୍ଙ୍କ ଚୁକ୍ତି ଥିଲା ବା ଇରୱିନ୍ ଥିଲେ, ଇରୱିନ୍ଙ୍କ ପରେ 1931, ମନେକର 1931 ଏପ୍ରିଲରେ ଲର୍ଡ଼ ଦେଇଛି ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କଲେ। ହେଲା, 1931 କେବେ ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିବ, ୱିଲିଂଡନ୍ ଭାରତର ଭାଇସରୟ ଭାବେ କେବେ କାର୍ଯ୍ୟ ଗ୍ରହଣ କରିଥିଲେ? ସେହି ସମୟରେ ବ୍ରିଟିଶ ବଲାଟମାନଙ୍କୁ ବା ବ୍ରିଟିଶ ମାନେ କ'ଣ ଶାସନ ମୁଖ୍ୟମାନଙ୍କୁ କୁହାଯାଇଥାଏ ଭାଇସରୟ ବୋଲି କୁହାଯାଇଥାଏ। ଭାରତ କଥା କହିଲେ ବା ଓଡ଼ିଶା କଥା କହିଲେ ଆମେ କ'ଣ ରାଜା ବୋଲି କହୁଛେ, ରାଜା ମହାରାଜା କୁହାଯାଇଥାଏ। ସେ ସମୟ ତାକୁ କ'ଣ କୁହାଯାଉଥିଲା? ଭାଇସରୟ ଭାବେ କାର୍ଯ୍ୟ ଗ୍ରହଣ କରିଥିଲେ। କେବେ? 1931ରେ। କିଏ? ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟ ଗ୍ରହଣ କରିଥିଲେ। ସେ ଗାନ୍ଧୀ ଏରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ଉପେକ୍ଷା କଲେ ମାନେ ତାକୁ ସେ କ'ଣ ତାକୁ ଉପେକ୍ଷାନ କଲେ, ତାକୁ ପ୍ରତ୍ୟାଖ୍ୟାନ କଲେ, ସେ କଥାକୁ ଗ୍ରହଣ କଲେନି। ବୁଝିପାରୁଛ? ଯେଉଁ ଗାନ୍ଧିଜୀ ଆଉ କ'ଣ କରାଗଲା, ଗାନ୍ଧିଜୀ ଆଉ ଏରୱିନ୍ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଆମେ କ'ଣ ଥିଲା ଜାଣିପାରୁଛ? ଏଇ ଯେଉଁ ଆଲୋଚନା କରାଯାଇଥିଲା ଏରୱିନ୍ ଚୁକ୍ତିରେ କ'ଣ କରାଯାଇଥିଲା? ଦେଖ, ସେ କହୁଥିଲା ଭାରତୀୟମାନଙ୍କୁ କ'ଣ କରିବେ ନା ପ୍ରତ୍ୟାହାର ଯେଉଁ ମାନେ ସରକାର ଦମନନୀତିମୂଳକ ଆଇନ ପ୍ରତ୍ୟାହାର କରିବେ, ରାଜନୀତିମାନଙ୍କୁ, ରାଜନୈତିକ ବନ୍ଦୀମାନଙ୍କୁ କ'ଣ କରିବେ ନା ମୁକ୍ତ କରିବେ, ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିବେ, ଇସ୍ତଫା ଦେଇଥିବା କର୍ମଚାରୀଙ୍କୁ କୂଳନୀତି ଗ୍ରହଣ କରିବେ। ଆଉ କ'ଣ ନା ଉପକୂଳବର୍ତ୍ତୀ ଲୋକମାନେ ସେ କ'ଣ କରିବେ? ସାଧାରଣ ବ୍ୟବହାର ପାଇଁ ଆଉ ଲୁଣ ମାରିପାରିବେ। ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ କରିବା ପାଇଁ ଯୋଗ ଆନ୍ଦୋଳନ ସ୍ଥଗିତ ରଖି ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେବା ପାଇଁ ଅନୁମତି ଦିଆଯାଇଥିଲା। ଏଇଟାକୁ ସେ କ'ଣ, ଏଇଟାକୁ ସେ ଉପେକ୍ଷାନ କଲେ। ବୁଝିପାରୁଛୁ? 1931ରେ ଏପ୍ରିଲରେ ଦେଖ ଦେଇଛି, ଏହାକୁ ଉପେକ୍ଷା କରେ। ବୁଝିପାରୁଛ? ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କରେ ଏବଂ ସ୍ୱାଧୀନତା ପ୍ରତି ଭାରତ କିପରି ସ୍ୱାଧୀନତା ନ ପାଇପାରିବ ସେଥିପାଇଁ ସେ କଠୋର ନୀତି ଗ୍ରହଣ କଲେ। ଆଚ୍ଛା, ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ ଇଂରେଜ ସରକାର ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱେଲିଂଟନ୍ ପ୍ରତ୍ୟାଖ୍ୟାନ କଲେ। ଯେଉଁ ମନକୁ ଯେଉଁ କିପରି ଦମନମୂଳକ ନୀତି ଯେଉଁ ସେ ଗ୍ରହଣ କରୁଥିଲେ ବା ସେ ଯେଉଁ ଗାନ୍ଧିଜୀ ଆଉ ଏରୁନ୍, ଏଇ ଯେଉଁ କଥା କୁହାଯାଉଛି, ଦେଖ, ଏଇଟା ପୂର୍ଣ୍ଣ ସ୍ୱରାଜ ଦାବି କାହାର ଥିଲା? ଆମର ଗାନ୍ଧିଜୀ ଏରୁନ୍ଙ୍କ ଚୁକ୍ତିରେ ଦାଖଲ ମାନେ ଗ୍ରହଣ କରାଯାଇଥିଲା। ଏଇ କଥାକୁ କ'ଣ, ଏଇ ଅନୁରୋଧକୁ ୱେଲିଂଟନ୍ କ'ଣ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନକୁ ଗ୍ରହଣ କରିବା ପାଇଁ, ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ବା ପୁନରାରମ୍ଭ କରିବା ପାଇଁ ଚାଲି ଆରମ୍ଭ ବା ଚେଷ୍ଟା କଲେ ବା ଲାଗି ପଡ଼ିଲେ। ବୁଝିପାରୁଛ କିପରି ପୁନରାରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନର? ଯେହେତୁ ଗାନ୍ଧିଜୀ ଏରୁନ୍ ଚୁକ୍ତିକୁ ସେ ପ୍ରତ୍ୟାଖ୍ୟାନ କଲେ। ଏଇ କଥା ସର୍ଟ କ୍ୱେଶ୍ଚନ୍ ଲେଖିବାକୁ ଚାହିଁଲେ ତ 5 ମାର୍କିଆ ଥିବ, ଡିଟେଲ୍ସ ଲେଖିବାକୁ ପଡ଼ିବ ଏତିକି ହେଲା, ଲେଖିକି କରିବ। କ'ଣ କୁହ ଦେଖ, ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ, ଯାହାଫଳରେ କି ସେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ, ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ଅର୍ଥାତ୍ ଯେହେତୁ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଦଳବଦ୍ଧ ଭାବେ, ସଂଘବଦ୍ଧ ଭାବରେ ବିଭିନ୍ନ ଲୋକ ବିଭିନ୍ନ କ'ଣ ବା ସାରା ରାଜ୍ୟରୁ ଆସି ଯୋଗ ଦେଉଥିଲେ, ବୁଝିପାରୁଛ, ବା ସାରା ଦେଶରୁ ଆସି ଯୋଗ ଦେଉଥିଲେ। ସେମାନଙ୍କୁ ଦଳବଦ୍ଧ ହେଲେ ସମସ୍ତଙ୍କ ପ୍ରତି ଅତ୍ୟାଚାର କରାଯାଉଥିଲା, ସମସ୍ତଙ୍କୁ କ'ଣ ବିଭିନ୍ନ ଅମାନୁଷିକ ଅତ୍ୟାଚାର କରାଯାଉଥିଲା। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ସେ ବ୍ୟକ୍ତିଗତ ଭାବରେ ଯିଏ ଚାହୁଁଛନ୍ତି, ବ୍ୟକ୍ତିଗତ ଭାବରେ ସେ କ'ଣ କିଏ କରିପାରିବ, ପର୍ସନାଲି କିଏ କ'ଣ କରିପାରିବ, ସେଥିପାଇଁ ସେ କ'ଣ କରିଥିଲେ? ବିଭିନ୍ନ ଲୋକମାନଙ୍କୁ କ'ଣ କରିଥିଲେ ନା ଆହ୍ୱାନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପରେ ସରକାରଙ୍କ ଦମନମୂଳକ ନୀତିକୁ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନଗୁଡ଼ିକୁ ବେଆଇନ ଘୋଷଣା କଲା। ଆଗରୁ ତ ବେଆଇନ ଘୋଷଣା କରିଥିଲା, ଏବେ ପୁଣି ବେଆଇନ ଘୋଷଣା କଲା। ବୁଝିପାରୁଛ? ଦେଖ ଭାଇ, କିଏ ନା ଗାନ୍ଧିଜୀ ଆଉ ଏରୁଇନ୍ ଚୁକ୍ତି। ମନେକର ଗାନ୍ଧିଜୀ ଆଉ ଏରୁଇନ୍ ସେ କ'ଣ କରିଥିଲେ? ଏଇ ଯେଉଁ ତଥ୍ୟକୁ କ'ଣ କରାଯାଇଥିଲା? ମନେକର ଗାନ୍ଧିଜୀ ଆଉ ଏରୁଇନ୍ କ'ଣ କରିଥିଲେ? ତାଙ୍କ ଯେଉଁ ଚୁକ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ଏଇ ଯେଉଁ ଆସିଲା ପରେ ହେଲା କ'ଣ, ମ୍ୟାକଡୋନାଲ୍ଡ ଆସିଲା ପରେ ସେ କ'ଣ କଲେ? ସରି, ମ୍ୟାକଡୋନାଲ୍ଡ ନୁହଁ ତ, ସେ କ'ଣ ଥିଲା, ତା ନାଁଟା କ'ଣ କିଏ ଥିଲା? ୱିଲିଂଟନ୍ ହେଲା, ତାଙ୍କ ନାଁଟା ଥିଲା ୱିଲିଂଟନ୍ ହେଲା। ୱିଲିଂଟନ୍ ଆସିଲା ପରେ ଯେଉଁ ଭାଇସରୟ ଭାବରେ ସେ କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ଯାହାଫଳରେ କ'ଣ କରିଥିଲା ଦେଖ, ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପରେ ଦମନମୂଳକ ନୀତି ଗ୍ରହଣ କଲେ। କଂଗ୍ରେସ ସରକାର ମନକ ଓ ଏହାର ଉପଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ କ'ଣ କଲା? ଘୋଷଣା କଲା ହେଲା। ଆଚ୍ଛା, ଦେଇଛି ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ର ସ୍ୱାଧୀନତା ସଂକୁଚିତ କଲେ। ଆଉ ଜାତୀୟତାବାଦୀ ସାହିତ୍ୟ ଏବଂ ଫଟୋଚିତ୍ର ଛାପିବା ବନ୍ଦ କଲେ। ଲୋକମାନଙ୍କ ସଚେତନ ପାଇଁ ଜାତୀୟତାବାଦୀ ସାହିତ୍ୟ ଏବଂ ଫଟୋଚିତ୍ର ଛାପିବା ପାଇଁ ମଧ୍ୟ ବନ୍ଦ କରାଗଲା। ମନେକର ଏହି ସମୟରେ 1932ରେ, 1931 ଏପ୍ରିଲରେ କ'ଣ ହେଇଥିଲା? ୱେଲିଂଟନ୍ ଆସିଥିଲେ ଭାଇସରୟ ଭାବରେ। 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମନେକର ମ୍ୟାକଡୋନାଲ୍ଡ ହେଲା, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀ ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ମନେକର ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ? ମ୍ୟାକଡୋନାଲ୍ଡ। ସେ ଯେଉଁ ଚାହୁଁଥିଲେ ଏକତାବଦ୍ଧ ଭଙ୍ଗ କରିବା ପାଇଁ, ସେଥିପାଇଁ ସେ କ'ଣ କଲେ ନା ଏକ ହରିଜନମାନଙ୍କ ପାଇଁ ସେ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିରାକରଣ ଉଦ୍ଦେଶ୍ୟ ପ୍ରତି କଠୋରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହତ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କଠୋରଘାତ ବୋଲି ମନେକରି ଦାବି କଲେ, ଏହାର ପ୍ରତ୍ୟାହାର ଦାବି କଲେ। ଏହି ଦାବି ପୂରଣ ପାଇଁ ସେ ମନକ ପୁନର୍ଭାଡ଼ା କାରାଗାରରେ, ଦାବି ପୂରଣ ପାଇଁ ସେ ପୁନର୍ଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କଲେ। କାରାଗାର ଥିଲେ, ସେଠି ବି ସେ କ'ଣ କଲେ? ଆମରଣ ଅନଶନ କରିଥିଲେ। ସରକାରଙ୍କ ପୁନଃଚୁକ୍ତି, ମନେ ସରକାରଙ୍କ ପୁନଃଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ଆଉ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାର ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ମଧ୍ୟ ବୃଦ୍ଧି କଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଲେ। ବୁଝିପାରୁଛ କ'ଣ କରିଥିଲେ ସେ? ହେଲା, ସେ ଚାହିଁଥିଲେ କ'ଣ? ଏଇଠି ଆରମ୍ଭ କଲେ। ଦ୍ୱିତୀୟ ସେ କ'ଣ କଲେ? ଦ୍ୱିତୀୟ ଯେଉଁଟା ଆମର କ'ଣ ଥିଲା, ୱିଲିଂଟନ୍ ଯେଉଁଟା ଯାହା କରିଥିଲେ, ବୁଝିପାରୁଛ, ତାକୁ କ'ଣ କଲେ ନା ବହୁ ସଂଖ୍ୟାରେ ଯେଉଁ ସତ୍ୟାଗ୍ରହୀମାନଙ୍କୁ ସେ କ'ଣ କଲେ ନା ଦମନ କଲେ ବା ତାକୁ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କଲେ ଇଂରେଜମାନଙ୍କର ହେଲା। ଆଚ୍ଛା, ସତ୍ୟାଗ୍ରହୀକୁ ଲାଠି ପ୍ରହାର କଲା, ଆଉ କେତେକ ମଧ୍ୟ ବନ୍ଦୀ କରାଗଲା, ଆଉ ସମ୍ବାଦପତ୍ର ସଂକୁଚିତ କରାଗଲା। ଆଚ୍ଛା, ଦେଖିପାରୁଛ, ଆଉ ବିଭିନ୍ନ ଜାତୀୟତାବାଦ ସାହିତ୍ୟ ଫଟୋଚିତ୍ର ଯେଉଁଟା ତାକୁ ବନ୍ଦ କରାଗଲା। 1932ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ କ'ଣ କରିଥିଲେ? ଦଳିତ ହରିଜନଙ୍କ ପାଇଁ କ'ଣ କରାଯାଇଥିଲା ନା ଏକ ଅଲଗା ନିର୍ବାଚନ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ କରିବା ପାଇଁ ସେ କ'ଣ ନା ଘୋଷଣା କରିଥିଲେ। କିନ୍ତୁ ଗାନ୍ଧିଜୀ ଏବଂ ତାଙ୍କ ସହକର୍ମୀମାନେ ଏହାକୁ ଅସ୍ପୃଶ୍ୟତା ନିବାରଣ ଆଉ କ'ଣ ବା ତାଙ୍କୁ ଜାତୀୟତାବାଦ ବା ଏକତାର ମାନେ ଭଙ୍ଗ କରିବା ଉଦ୍ଦେଶ୍ୟରେ ବା ଘୋଷଣା କରି କ'ଣ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଦାବି କରିଥିଲେ। ସେ ସେଥିପାଇଁ 1932 ସେପ୍ଟେମ୍ବର 20ରେ କ'ଣ ସେ ଯେଉଁ କେଉଁଠି ପୁନାର ମନେକର ପୁନାର ଏରା ଭେଡ଼ା କାରାଗାରରେ ବା ସେ ଯେଉଁ ବନ୍ଦୀଘରେ ଅନଶନ କରିଥିଲେ, ଯାହାଫଳରେ କି ଇଂରେଜ ସରକାର ଏହାକୁ ଏଇ ଦାବିକୁ ଗାନ୍ଧିଜୀଙ୍କର ମାନି ନେଇଥିଲା। ହେଲା, ଆଉ ସେ ତାକୁ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର କଥା ପ୍ରାଦେଶିକ କେନ୍ଦ୍ରୀୟ ବ୍ୟବସ୍ଥା ସଭାର ଆଉ ସେମାନଙ୍କ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କରିଥିଲେ। ସେମାନଙ୍କୁ ସଂରକ୍ଷିତ କିଛି ରିଜର୍ଭ ହେଲା ସେ ଯେଉଁ ସ୍ଥାନରେ ବା କିଛି ଚାକିରି ବାକିରି କରିବା ପାଇଁ ସେମାନଙ୍କୁ ରିଜର୍ଭ ହେଲା, ବୁଝିପାରୁଛ? ଆଉ ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ, ଅପରପକ୍ଷରେ ଆଉ ଯେଉଁ ଅନ୍ୟ ସତ୍ୟାଗ୍ରହୀମାନେ ଥିଲେ, ସେ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ଜାରି ରଖିଥିଲେ। ବର୍ତ୍ତମାନ ତୃତୀୟ ଗୋଲଟେବୁଲ ବୈଠକ କହିଲେ କ'ଣ ଦେଖ। ତୃତୀୟ ଗୋଲଟେବୁଲ ବୈଠକ କହିଲେ କ'ଣ ଆଲୋଚନା କରାଯାଏ ଦେଖ। ସେ କହୁଛି ଦେଖ, 1932, ଦେଖ, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ। ମନେକର କେବେ ବସିଥିଲା ପ୍ରଥମ ଗୋଲଟେବୁଲ ବୈଠକ? କେବେ ବସିଥିଲା? 1931ରେ ବସିଥିଲା, ବୁଝିପାରୁଛ? ଏଇଟା ବସିଥିଲା, ଏଇଟା ତୃତୀୟ, ସରି, ପ୍ରଥମ ବସିଥିଲା 1930ରେ, ଯେଉଁଟା ବିଫଳ ହେଲା। 1931 ମହାତ୍ମା ଗାନ୍ଧୀ ଏକମାତ୍ର ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଇଥିଲେ। ହେଲା, 1932ରେ ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡର ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରୁଥିଲା। କଂଗ୍ରେସ ବର୍ଜନ କରିଥିଲା ବା କଂଗ୍ରେସ ମଧ୍ୟ ଏଥିରେ ବର୍ଜନ କରିବା, ଯୋଗ ଦେଇନଥିଲା ବୋଧେ। ଦେଖିବା, ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ସାଇମନ କମିଶନ ଅନୁସାରେ ଏକ ଭାରତରେ କିପରି ଜାତୀୟତାବାଦ ବା ସେ ଯେଉଁ କ'ଣ କରିବେ, ମାନେ ଶାସନ କରିବା ପାଇଁ କିପରି କ'ଣ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେଥିପାଇଁ ଏକ ଶ୍ୱେତପତ୍ର ପ୍ରକାଶିତ କରିଥିଲା। କିଏ ନା ସାଇମନ କମିଶନ ପ୍ରକାଶିତ କରିଥିଲା, ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ କରାଯାଇଛି। ଏହା ଦେଇଛି, ଏହି ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟ, ମନେକର ଏହି ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖ ଦିନ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ନାମରେ ପରିଚିତ ହେଲା। ମନେକର ଦୁଇଟା ଭାରତ ଶାସନ ଆଇନ ପୂର୍ବରୁ ପଢ଼ି ସାରିଛେ। ଭାରତ ଶାସନ ଆଇନ 1919, ଏବେ କୁହାଯାଉଛି ଭାରତ ଶାସନ ଆଇନ କେବେ? 1935। 1919 ଭାରତ ଶାସନ ଆଇନକୁ ସମୀକ୍ଷା କରିବା ପାଇଁ ସାଇମନ କମିଶନ ଗଠନ କରାଯାଇଥିଲା, ବୁଝିପାରୁଛ? ତାପରେ କ'ଣ ଉଣେଇଶହ ସେମାନେ ସାଇମନ କମିଶନ ତଥ୍ୟକୁ ଭିତ୍ତି କରି 1935 ଭାରତ ଶାସନ ଆଇନ ନୂତନ ଭାବେ ଆଉ ଗୋଟେ ଗଠନ କରାଗଲା, ବୁଝିପାରୁଛ? ତ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କିପରି ଘଟିଛି ଦେଖିବା। ମନେକର 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ ଦେଇଛି 21 ଦିନିଆ ଅନଶନ ଘୋଷଣା କଲେ। ହେଲା, ଆଚ୍ଛା, ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରହିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କୁ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ଯେହେତୁ ଧୀରେ ଧୀରେ ଗାନ୍ଧିଜୀ ମାନେ କ'ଣ କଲେ, ବ୍ରିଟିଶ ସରକାର ଭାରତୀୟମାନଙ୍କର କଥାକୁ ମାନି ନେଉଥିଲା, ବୁଝିପାରୁଛ? ଆଉ ସେମାନେ ବି ଆଉ କ'ଣ, ଯେହେତୁ ସେ କାରାଗାର ଥିଲେ ମଧ୍ୟ ଅନ୍ୟ ସତ୍ୟାଗ୍ରହୀମାନେ ଆନ୍ଦୋଳନ ଚାଲୁ ରଖୁଥିଲେ, ସେଥିରେ ଖୁସି ହୋଇ, ବୁଝିପାରୁଛ, ସେମାନଙ୍କୁ କ'ଣ କରିବେ, ମାନେ ଉତ୍ସାହକୁ ବଜାୟ ରଖିବା ପାଇଁ ଆଇନ ମାନେ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ସୁପାରିଶ କଲେ କଂଗ୍ରେସକୁ। ହେଲା, 1933 ମେ ମାସରେ, ମନେକର 1933 ମେରେ ସ୍ଥଗିତ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟର ଆଇନ ଅମାନ୍ୟ ଆନ୍ଦୋଳନ ମନେକର 1934 ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ମାନେ 1934 କ'ଣ କଲା? 1933, ଦେଖ ଏଠି କୁହାଯାଉଛି 1933 କ'ଣ କରାଗଲା? ଦେଖ, 1933 ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ କୁହାଗଲା, କିନ୍ତୁ ଏଇଟା ଶେଷ କରା ସ୍ଥଗିତ ଯେଉଁ କରାଗଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ କେବେ ହେଲା ନା 1934 ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ହେଲା, ଆଇନ ଅମାନ୍ୟ ଆନ୍ଦୋଳନରେ ଭାରତରେ ଇଂରେଜ ଶାସନ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ଯୋଗୁଁ କ'ଣ ହେଲା? ସମ୍ପୂର୍ଣ୍ଣ ରୂପେ ସଫଳ ହେଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ଯେଉଁ କଂଗ୍ରେସ ଲକ୍ଷ୍ୟ ଥିଲା କି ପୂର୍ଣ୍ଣ ସ୍ୱରାଜ ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ଲକ୍ଷ୍ୟ ଥିଲା, ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମର ନୂତନ ଉନ୍ମୋଦନ କରିଦେଇଥିଲା, ବୁଝିପାରୁଛ? ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଦେଖିବା। ଆମେ ହେଲା ସାଧାରଣତଃ ଭାରତ କଥା ପଢ଼ିଲେ, ତେବେ ଓଡ଼ିଶାର ଭୂମିକା କ'ଣ? ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତ ବିଭିନ୍ନ ରାଜ୍ୟରେ ଶୁଣାଗଲା। ହେଲା, ବିଭିନ୍ନ ରାଜ୍ୟରେ, ଭାରତର ବିଭିନ୍ନ ରାଜ୍ୟ, ଓଡ଼ିଶା କେବଳ ନୁହଁ, ବିଭିନ୍ନ ସାରା ରାଜ୍ୟରେ କ'ଣ କଲା, ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଶୁଣାଗଲା। ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ, ମାନେ ଓଡ଼ିଶା ଏକ ଉପକୂଳ, ଆମେ ଯେମିତି କୁହାହେଲା କି ଆଗରୁ କୁହାଯାଇଥିଲା କି ଚୁକ୍ତିରେ କ'ଣ ଥିଲା ନା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ନିଜର ଆବଶ୍ୟକ ଅନୁସାରେ ଲୁଣ ମାରିପାରିବେ। ହେଲା, ଓଡ଼ିଶା ଯେହେତୁ ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ଲବଣ ସତ୍ୟାଗ୍ରହ କରିବା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। 1930, ମନେକର 1930 ମାର୍ଚ୍ଚ 16 ତାରିଖ ଦିନ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଏକ ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲା, ବୁଝିପାରୁଛ? ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ କରିବାକୁ ନିଆଗଲା, ମାନେ ଆନ୍ଦୋଳନ ନେତୃତ୍ୱ ନେବାକୁ ଅନୁମତି ବା କୁହାଯାଇଥିଲା। ଇଞ୍ଚୁଡ଼ି କାକଟପୁର, ଦେଖ, ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ମାନେ ହୋଇଥିଲା। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଭାବରେ ପରିଚିତ ହୋଇଥିଲେ। ମନେ ରଖିଥାଅ, ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ପତାକା ଦେଖାଉଥିବେ, ଗଞ୍ଜା ବାହିନୀ ଅସ୍ତ୍ର ବ୍ୟବହାର କରୁଥିବେ, ସମ୍ବଲପୁର ବାହିନୀ ମାନେ ସମ୍ବଲପୁର ସେ ଲୋକମାନଙ୍କୁ ଗୋଟେ ବାହିନୀ ଦଳ, ବିଭିନ୍ନ ଦଳ ଗଠନ କରାଯାଇଥିଲା ସତ୍ୟାଗ୍ରହୀମାନଙ୍କ ଦ୍ୱାରା। ଏମିତିକା ଗୁଜୁରାଟ ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ, ଗୁଜୁରାଟ ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି, ଯେମିତି ଗୁଜୁରାଟ ଦାଣ୍ଡି କଥା କୁହାଯାଉଛି, ଓଡ଼ିଶାର ଇଞ୍ଚୁଡ଼ି ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଯେମିତି ପ୍ରଥମ କୁହାଗଲା ଆଇନ ଅମାନ୍ୟ ଆନ୍ଦୋଳନ କାହାକୁ କୁହାଯାଉଛି ନା ଭାରତର ଯେଉଁଟା ଦାଣ୍ଡି ଯାତ୍ରା କୁହାଯାଉଥିଲା, କିନ୍ତୁ ଓଡ଼ିଶାର ଦ୍ୱିତୀୟ ସ୍ଥାନ କୁହାଯାଉଛି ବା ଭାରତରେ ଦ୍ୱିତୀୟ ସ୍ଥାନ ପରିଚିତ ଭାବେ କୁହାଯାଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଆନ୍ଦୋଳନ କୁହାଯାଉଛି। ଯେଉଁ ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଭଙ୍ଗ କରିଥିଲେ, ମନେକର ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀଙ୍କ ସହିତ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର, ମନେକର କଟକର ସେଠି ଥିଲା ସାବରମତୀ ଆଶ୍ରମରୁ, ଭଲସେ ଦେଖ, ଗାନ୍ଧିଜୀ ସାବରମତୀ ଆଶ୍ରମରୁ, ଏଠି ଥିଲା କିଏ ମନେକର କିଏ ନା ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର। ସେଠି ଥିଲେ ମୁଖ୍ୟ ଥିଲେ ଗାନ୍ଧିଜୀ, ଏଠି ଥିଲେ କିଏ ଗୋପବନ୍ଧୁ ଚୌଧୁରୀ ଆଉ ମୁଖ୍ୟ ଆଚାର୍ଯ୍ୟ ହରିହର। 21 ଜଣ ସଦସ୍ୟ, ସେଠି ଥିଲା 78 ଜଣ ସଦସ୍ୟଙ୍କ ଦ୍ୱାରା ସାବରମତୀ ଆଶ୍ରମରୁ, ଏଠି ଥିଲା କେଉଁଟା ନା କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ସେ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ, ଏଠି ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଉ ଏପ୍ରିଲ 8 ତାରିଖ ଦିନ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ମନେ ଗୋପବନ୍ଧୁ ଚୌଧୁରୀଙ୍କୁ ନିରସକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ, ମାନେ ନିଷେଧକାରୀ, ମାନେ ନିଷେଧକାରୀ ମାନେ ଯେଉଁଟାକି ନିଷେଧ କରାଯାଇଥିଲା ଯେଉଁ କାର୍ଯ୍ୟକୁ, ସେକୁ ଅମାନ୍ୟ କରିଥିବା ଅଭିଯୋଗରେ ଗାନ୍ଧିଜୀ ସରି ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଦିଆଗଲା। ହେଲା, ଆଉ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହ ନେତୃତ୍ୱ ନେଉଥିଲେ। ଯେହେତୁ ଗୋପବନ୍ଧୁ ଚୌଧୁରୀ ଗିରଫ କରିଦେଲା, ଗିରଫ କରିବା ସତ୍ତ୍ୱେ ମଧ୍ୟ କ'ଣ କରାଯାଇଥିଲା ନା ଆଚାର୍ଯ୍ୟ ହରିହର ମଧ୍ୟ ସତ୍ୟାଗ୍ରହୀମାନଙ୍କ ନେତୃତ୍ୱ ନେଉଥିଲେ। 1930 ଏପ୍ରିଲ 12 ତାରିଖରେ ଏଞ୍ଚୁଡ଼ିରେ ପହଞ୍ଚିଥିଲେ। ମନେକର 1919 ଏପ୍ରିଲ 12 ତାରିଖରେ ଏଞ୍ଚୁଡ଼ିରେ ପହଞ୍ଚିଥିଲେ। ଆଉ ଇତି ମଧ୍ୟରେ ରମାଦେବୀ, ଯେଉଁଟାକି ନାରୀ ନେତ୍ରୀ ଯେଉଁ କୁହାଯାଉଛି, ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ଯାଇ ପହଞ୍ଚିଥିଲେ। ବୁଝିପାରୁଛ? ଆଚ୍ଛା, ଦେଇଛି ଦେଖ, ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ମନେକର ଆଚାର୍ଯ୍ୟ ହରିହର ଯେହେତୁ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଦିଆଯାଇଛି, କେବଳ ଆଚାର୍ଯ୍ୟ ହରିହର ରହିଲେ, ଆଚାର୍ଯ୍ୟ ହରିହର ମଧ୍ୟ ଆଚାର୍ଯ୍ୟ ହରିହର ନେତୃତ୍ୱ ନେଉଥିଲେ। ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖ ଦିନ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ସଙ୍ଗେ ତାଙ୍କର 7 ଜଣ କର୍ମୀକୁ ମଧ୍ୟ କ'ଣ ନା ଗିରଫ କରିଦିଆଗଲା। ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ, ମନେକର ଯେହେତୁ ଓଡ଼ିଶାରେ ମୁଖ୍ୟ ନେତୃତ୍ୱ କିଏ ଥିଲେ ନା ଆଚାର୍ଯ୍ୟ ହରିହର ଆଉ ଗୋପବନ୍ଧୁ ଚୌଧୁରୀ ଥିଲେ, ଏ ଦୁଇ ଜଣ ଗିରଫ କରିବା ପରେ ତାଙ୍କର ସେଇ ସ୍ଥାନକୁ ଆସିଲେ କିଏ ନା ରମାଦେବୀ, ମାଳତୀ ଦେବୀ। ମନେକର ରମାଦେବୀ, ମାଳତୀ ଦେବୀ ଯେଉଁ ମହିଳା ନାରୀ ନେତ୍ରୀ ବା ଦୁଇ ଜଣ ନାରୀ ନେତ୍ରୀ କ'ଣ କରୁଥିଲେ, କ'ଣ ବହୁ ସେମାନଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଆଉ ଇଞ୍ଚୁଡ଼ି ଯାଇଥିବା, ମନେକର ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି ଯାତ୍ରା। ମନେକର ଇଞ୍ଚୁଡ଼ିକୁ ମଧ୍ୟ ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି କୁହାଯାଇଥାଏ। ହେଲା, ଆଚ୍ଛା, କୁଆଡ଼େ ଗଲା? ଇଞ୍ଚୁଡ଼ି ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଉଛି। ସାମାଜିକ ସ୍ତରରେ କ'ଣ ବାସନ୍ଦ କରାଯାଇଥିଲା। ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ପରି ଏପରି ସଫଳ ହୋଇଥିଲା ଯେ ଯେକୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହୃତ ତଥା ମନେକର ଜାଳେଣୀ କାଠ, ଚାଉଳ ଆଉ କ'ଣ ଲୁଣ ଆଦି ଜିନିଷ ପାଇପାରିନଥିଲେ। ମାନେ ଏହି ସ୍ଥାନରେ କୌଣସି ଲୋକ କିଛି ପାଇପାରୁନଥିଲେ, କ'ଣ ଜାଳେଣୀ କାଠ ହେଉ ଆଉ କ'ଣ ଲୁଣ ହେଉ କିମ୍ବା ଚାଉଳ କିଛି ପାଇପାରୁନଥିଲେ। ସେଭଳି ସତ୍ୟାଗ୍ରହୀମାନଙ୍କ ଏ ଯେଉଁ ପ୍ରରୋଚନାରେ ଜନସାଧାରଣ ସାମ୍ବାଦିକ ଓ ପୋଲିସମାନଙ୍କୁ ଅତ୍ୟାଗ୍ରହ ମାନେ ସାମ୍ବାଦିକ ପୋଲିସମାନଙ୍କୁ ସାମଗ୍ରୀ ଯୋଗାଇଲେନି। ମାନେ ଯେଉଁଟାକି ଭାରତୀୟମାନଙ୍କୁ ସେମାନେ ରଖିଥିଲେ, ସାମଗ୍ରୀ ଯୋଗାଣ ରଖିଥିଲେ, ସେ କ'ଣ ଏଇ ଯେଉଁ ସତ୍ୟାଗ୍ରହୀମାନଙ୍କ ନେତୃତ୍ୱରେ ସେ ଆଉ ସାମଗ୍ରୀ ଯୋଗାଇଲେ ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଆଗରୁ କହିଥିଲେ, ମାନେ ପ୍ରଥମରୁ ପଢ଼ିଥିଲେ ଚୌକିଦାରୀ କରର ବିରୋଧ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ଦାସଙ୍କ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1919, ସରି, 1931 ମେରେ ଏହା ଶୁଭାରମ୍ଭ ହୋଇଥିଲା। ବୁଝିପାରୁଛ କ'ଣଟା ନା ଚୌକିଦାରୀ କରର ବିରୋଧ କରିବା ପାଇଁ। ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାର ଗୋଲାମୀ ନ କରିବା ପାଇଁ କୁହାହେଲା। ବୁଝିପାରୁଛ? ଭାରତୀୟମାନେ ଯେଉଁ ତାଙ୍କ ପାଖରେ ଚୌକିଦାର କିମ୍ବା ଦଫାଦାର ଭାବେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କ'ଣ ଗୋଲାମୀ ନ କରିବା ପାଇଁ କୁହାହେଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ ମାନଙ୍କ କେତେକ ଚୌକିଦାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ହେଲା, ଭାରତୀୟମାନଙ୍କ ଯେଉଁ ଚୌକିଦାରୀ ଥିଲେ ସେ ଚାକିରି ଇସ୍ତଫା ଦେଲେ। ଦେଖିପାରୁଛ, ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଓ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ କ'ଣ କରାଗଲା? ଗିରଫ କରାଯାଇଥିଲା। ହେଲା, ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ମନକ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ 6000 ଟଙ୍କାର ଶାସ୍ତିମୂଳକ କ'ଣ କରାଯାଉଥିଲା? କରଭାର ଦିଆଗଲା। ସେହିପରି ଓଡ଼ିଶାର ନିଶା ନିବାରଣ ଅଭିଯାନ ମଧ୍ୟ ଭାରତରେ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଗ୍ରାମରେ ରହୁଥିବା ତାଳ ଖଜୁରୀ ରସକୁ କାଟିବା ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇ ଦିଆଗଲା। ତା ଛଡ଼ା କଟକର ବିଦେଶୀ ମଦ ଦୋକାନ ଓ ଗାଁ ଘରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଗଲା। ଲୋକମାନଙ୍କୁ ନିଶା ନିବାରଣ, ନିଶା ସେବନକୁ ନିବୃତ୍ତ କରିବା ପାଇଁ ବୁଝାଗଲା। ଏହିପରି କ'ଣ ବିକ୍ଷୋଭ କରୁଥିବା ସମୟରେ ରମାଦେବୀ, ସାରଳା ଦେବୀଙ୍କୁ ବେତାଘାତ ସହନ କରିବା କଥା, ବେତରେ ତାକୁ ଲାଠି ପ୍ରହାର ମଧ୍ୟ କରାଯାଇଥିଲା। କାହାକୁ? ରମାଦେବୀ ଓ ସାରଳା ଦେବୀଙ୍କୁ। ମନେକର ନାରୀ ନେତ୍ରୀ ଦୁଇ ଜଣ ଥିଲେ। ଯେହେତୁ ସବୁ କ'ଣ ପୁରୁଷ ନେତାମାନଙ୍କୁ ଗିରଫ କରାଯାଇଥିଲା। ଆମେ ମୁଖ୍ୟରେ ଯିଏ ଥିଲେ କିଏ? ଗୋପବନ୍ଧୁ ଚୌଧୁରୀ ଆଉ ପୂର୍ବ ଯେଉଁଟା ପଢ଼ିଲେ ହେଲା, ଆଚ୍ଛା, ଆଚାର୍ଯ୍ୟ ହରିହର ହୁଅନ୍ତୁ। ଓଡ଼ିଶାର ଦେଖ, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ନାରୀ ଜାଗରଣ ଥିଲା। ମନେକର ଅଧିକାଂଶ ନାରୀ ହିଁ ଏଥିରେ ନେତୃତ୍ୱ ନେଉଥିଲେ ଓ ବାନର ସେନାର କାର୍ଯ୍ୟ ହେଲା। ଆଉ ବିଦେଶୀ ଲୁଗାର ବର୍ଜନ, ମଦ ଦୋକାନ ବର୍ଜନ ମଧ୍ୟ କରାଯାଉଥିଲା। ସେ ସମ୍ମୁଖରେ ଧାରଣା ଦିଆଯାଉଥିଲା। ପ୍ରଚାରପତ୍ର ବଣ୍ଟନ, ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ନାରୀମାନେ କରୁଥିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହ ରୂପେ ଯୋଗ ଦେଇଥିଲେ। ବାନର ସେନା ନାମରେ ପରିଚିତ ଯେଉଁ ଛୋଟ ପିଲାମାନେ, ମନେକର ଅଧିକାଂଶ ବାନର ସେନା ବା ଛୋଟ ପିଲାମାନେ ଯୋଗ ଦେଇଥିଲେ। ଆଉ କ'ଣ କରୁଥିଲେ ନା ଯେଉଁ ନାରୀ ନେତ୍ରୀମାନେ ମଧ୍ୟ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲା, ଲୁଗା ଦୋକାନ, ମଦ ଦୋକାନ ଆଗେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟରେ ମଧ୍ୟ ଏଟା ସାହାଯ୍ୟ କରୁଥିଲେ। ଦମନ ଲୀଳା କ'ଣ କରାଗଲା ଦେଖ। ଦେଖ, ଓଡ଼ିଶାର ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଲାଇଲା। ଓଡ଼ିଶାରେ ମଧ୍ୟ ସେ କିପରି ଦମନ କରିବା, ସେକୁ କିପରି ସ୍ଥଗିତ କରିବା ପାଇଁ ଚିନ୍ତା କଲା। ହରେକୃଷ୍ଣ ମହତାବ, ମନେକର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ଆଉ କ'ଣ ନନ୍ଦକିଶୋର ଦାସ, ଆଉ ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମହାରାଜ, ଗୋପାଳ ସିନ୍ଧୁ ହୋତା, ସାରଳା ଦେବୀ, ମାଳତୀ ଦେବୀଙ୍କ ପରି ନେତାମାନଙ୍କୁ ଗିରଫ ବା ବନ୍ଦୀ କରାଗଲା। ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ରରେ ସରକାର କଟକଣା ଜାରି କଲେ। ମନେକର ସେତେବେଳେ ମାନବ ସମ୍ବାଦପତ୍ର ଭାବରେ ବା ଖବରକାଗଜ ତିନିଟା ଚାଲୁଥିଲା, ସମାଜ, ପ୍ରଜାତନ୍ତ୍ର, ଆଶା। ହେଲା, ଏବେ କେବଳ ସମାଜ ଚାଲୁଛି ଆମ ଦେଖିବାକୁ ଗଲେ, ଆଉ ସବୁ ବନ୍ଦ ହେଇଗଲାଣି। ଦେଖ, କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କଲେ। ହେଲା, ଆଚ୍ଛା, ସମଗ୍ର ଦେଶରେ ଆଇନ ମାନେ ମନେକର ସମଗ୍ର ଦେଶରେ ଦେଖ, ସମଗ୍ର ଦେଶରେ କ'ଣ କରାଗଲା? ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିବା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଆନ୍ଦୋଳନର କ'ଣ ପରିସମାପ୍ତି ଘଟିଲା। ଓଡ଼ିଶାରେ ଦେଖ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହେତୁ ଆଇନ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଇଂରେଜ ଶାସନ କୁଫଳକୁ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ବୁଝିପାରୁଛ? ଏଇଟା ହେଲା ଥାର୍ଡ଼ ବିଷୟ। ନେକ୍ସଟ ପାର୍ଟ ପଢ଼ିବା। ଏଇଟା ତୃତୀୟ ପାଠ, ଥାର୍ଡ଼ ବିଷୟ ନୁହଁ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ତାପରେ ଚତୁର୍ଥ ପାଠ ପଢ଼ିବାର ହେଲା।